ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଦେବ ଓ ଅସୁର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଏହି ଅଧ୍ୟାୟରେ ଦିବ୍ୟତ୍ୱ ଏବଂ ଅସୁରତ୍ୱ ବା ସତ୍ୱଗୁଣ ଆଉ ତମଗୁଣ ସମ୍ପର୍କରେ ଅଧିକ ଆଲୋଚନା କରାଯାଇଛି। ରାଜସିକ ଗୁଣ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରାଯାଇଛି। ଶ୍ରୀ ଅରବିନ୍ଦ କହନ୍ତି, ପୁନଶ୍ଚ ପ୍ରକୃତିର ଏଇ ଜଡ଼ତା, ଏଇ ତମ, ଯାହାର ମାତ୍ରା ପୂର୍ଣ୍ଣ ହେଲେ କର୍ମକୁ ଯନ୍ତ୍ରଚାଳିତ ଅନ୍ଧକ୍ରିୟାରେ ପରିଣତ କରେ। ପ୍ରକୃତିରେ ମଧ୍ୟ ସତ୍ୱଗୁଣର ପ୍ରଭାବ ଅଛି, ରଜଗୁଣର ପ୍ରଭାବ ଅଛି, ତମଗୁଣର ବି ପ୍ରଭାବ ଅଛି। ଯେମିତି ବ୍ୟକ୍ତି ଭିତରେ ସତ୍ୱଗୁଣ, ରଜଗୁଣ ଆଉ ତମଗୁଣର ପ୍ରଭାବ ଅଛି। ଯେତେବେଳେ ପ୍ରକୃତିରେ ତମଗୁଣର ମାତ୍ରା ଅଧିକ ହୁଏ, ସେତେବେଳେ ଯେଉଁ କର୍ମ ସମ୍ପାଦିତ ହୁଏ ପ୍ରକୃତି ଦ୍ୱାରା, ତାହା ଅନ୍ଧଚାଳିତ କର୍ମ ପରି ଲାଗେ। ଭୂମିକମ୍ପ ହେଲା, ବାତ୍ୟା ହେଲା, ବନ୍ୟା ହେଲା, ଏ ପ୍ରକୃତିର ତାମସିକ କ୍ରିୟାର ଇଏ ହେଉଛି ଉଦାହରଣ କି ପ୍ରତିଫଳନ। ସେ ଗୋଟେ ଯନ୍ତ୍ରବତ ପ୍ରେରଣା ଭଳି ହେବ, ସେ ଗୋଟେ ମେକାନିକାଲ ଇନ୍ସପିରେସନ୍ ଭଳି ଲାଗିବ। ଥିବ ଥିବ ହଠାତ୍ ଭୂମିକମ୍ପ ହେବ, ବାତ୍ୟା ଆସିବ। ଯେଉଁ ଧରାବନ୍ଧା ସୀମା ମଧ୍ୟରେ ତାହାକୁ ଆବର୍ତ୍ତନ କରିବାକୁ ଛାଡ଼ି ଦିଆଯାଏ, ତାହା ଛଡ଼ା ସେ ଆଉ କିଛି ଦେଖିପାରେ ନାହିଁ। ଯେତେବେଳେ ତମଗୁଣର ପ୍ରାବଲ୍ୟ ଘଟିବ ପ୍ରକୃତିରେ, ସେତେବେଳେ ଏମିତି ଏମିତି ଘଟଣା ଦୁର୍ଘଟଣା ଘଟିବ ଯେ ସେ ସେତେବେଳେ ଆଉ କିଛି ବି ଦେଖିପାରିବ ନାହିଁ। ଅନ୍ଧ ପ୍ରକୃତି, ଜଡ଼ ଗୁଣ ବିଶିଷ୍ଟ ପ୍ରକୃତି ସେତେବେଳେ ଆଉ ହିତାହିତ ଜ୍ଞାନ ରଖିପାରିବ ନାହିଁ ବା ସିଏ ନିଜକୁ ତା ଆୟତ୍ତରେ ରଖିପାରିବ ନାହିଁ। ଏପରିକି ସେଇ ଗତିଧାରାର ନିୟମ ସମ୍ବନ୍ଧରେ ମଧ୍ୟ ସେ ସଚେତନ ହୁଏ ନାହିଁ। କ'ଣ ହେବ, କ୍ଷତି ହେବ, କେତେ କ୍ଷତି ହେବ, ଏ ଜଗତର କ୍ଷତି ହେବ, ତା ମଧ୍ୟ ସେ ହିସାବ ସେତେବେଳେ ରଖିପାରେ ନାହିଁ। ଏଇ ତମଃ ଯାହା ଅଭ୍ୟସ୍ତ କର୍ମର ବିରତିକୁ ମୃତ୍ୟୁ ଓ ଧ୍ୱଂସରେ ପରିଣତ କରେ ଏବଂ ମନ ମଧ୍ୟରେ ଅପ୍ରବୃତ୍ତି ଓ ଅଜ୍ଞାନ ଶକ୍ତିରେ ପରିଣତ ହୁଏ। ଏହାର ପଶ୍ଚାତରେ କ'ଣ ରହିଛି ପ୍ରଶ୍ନ କରୁଛନ୍ତି ଶ୍ରୀ ଅରବିନ୍ଦ। କହିଲେ ଏଇ ତମ ଗୋଟିଏ ପ୍ରକାର ଅଜ୍ଞତା। ପ୍ରକୃତିରେ ଅଜ୍ଞତା ଅଛି, ବାହ୍ୟ ପ୍ରକୃତିରେ, ମଣିଷର ପ୍ରକୃତି ମଧ୍ୟରେ ମଧ୍ୟ ଅଜ୍ଞତା ଅଛି। ଯାହା ବାହାରେ ଅଛି ତାହା ମଣିଷ ଭିତରେ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ନ୍ୟାୟରେ। ତେଣୁ ତମ ଗୋଟେ ପ୍ରକାର ଅଜ୍ଞତା। ଅଜ୍ଞତା ହେଉଛି ନିଜ ସମ୍ପର୍କରେ ଅବହିତ ନ ହେବା ବା ଅନ୍ୟ ଅର୍ଥରେ ନିଜକୁ ଆୟତ୍ତରେ ନ ରଖିପାରିବା। ଏହା କୁହାଯାଇପାରେ ଯେ ତାହା ଆତ୍ମାର ଶାନ୍ତି ଓ ସ୍ଥିରତାର ଚିରନ୍ତନ ତତ୍ତ୍ୱକୁ କର୍ମଶକ୍ତିର ଅପ୍ରବୃତ୍ତି ଓ ଜ୍ଞାନର ଅପ୍ରବୃତ୍ତି ରୂପେ ବିକୃତ କରି ପ୍ରକଟ କରେ। ଜ୍ଞାନର ବିକୃତ ଅବସ୍ଥା ଘଟେ ତମ ଭାବରେ ଏବଂ କର୍ମର ମଧ୍ୟ ବିକୃତି ଆସେ ତମ ଭାବରେ। କାରଣ ସେତେବେଳେ ସବୁ କଥା ଯେମିତିକା ଓଲଟ ପାଲଟ ହେଇଯାଏ ତମ ଗୁଣର ପ୍ରଭାବରେ ବଶୀଭୂତ ହେଲେ। ଭଗବାନ ସେ ଶାନ୍ତି କଦାପି ହରାନ୍ତି ନାହିଁ, ଏପରିକି କର୍ମ କରିବା ସମୟରେ ମଧ୍ୟ ସେ ଶାନ୍ତି ହରାନ୍ତି ନାହିଁ। ତେବେ ପ୍ରକୃତି ତମ ଭାବାପନ୍ନ ହୋଇପାରେ, କିନ୍ତୁ ଭଗବାନ ତମ ଭାବାପନ୍ନ ହୁଅନ୍ତି ନାହିଁ। ଭଗବାନ ଯେତେ କାର୍ଯ୍ୟ କରନ୍ତି ସେ ଭିତରେ ଶାନ୍ତି ତାଙ୍କର ରହିଥାଏ, ସ୍ଥିରତା ତାଙ୍କ ଭିତରେ ଥାଏ।
ଭଗବାନ ଅସ୍ଥିର ନୁହନ୍ତି, ଅଶାନ୍ତ ନୁହନ୍ତି, ସେ ଆଦୌ ଅସଦିଚ୍ଛା ସମ୍ପନ୍ନ ବି ନୁହନ୍ତି। କିନ୍ତୁ ଗୋଟେ ଭାରସାମ୍ୟ ଆଣିବା ପାଇଁ ବାତାବରଣରେ ହଉ କି ବାସ୍ତବତାରେ ହଉ, ତମ ଗୁଣର ପ୍ରଭାବରେ ପ୍ରକୃତି ଯିଏକି ତାଙ୍କର କ୍ରିୟାଶୀଳା ଶକ୍ତି, ସେ କିଛି କିଛି କ୍ରିୟାନୁଷ୍ଠାନ କରେ। କେତେବେଳେ ତମ ଗୁଣର ବଶୀଭୂତ ହୋଇ କରେ, କେତେବେଳେ ରଜଗୁଣର ବଶୀଭୂତ ହୋଇ କରେ, ତ କେତେବେଳେ ସତ୍ୱଗୁଣର ବଶୀଭୂତ ହୋଇ କରେ। ଶାଶ୍ୱତ ଶାନ୍ତି ତାଙ୍କ ଜ୍ଞାନର ସମଗ୍ର କର୍ମକୁ ଏବଂ ତାଙ୍କର ସୃଜନାତ୍ମକ ସଂକଳ୍ପର ଶକ୍ତିକୁ ଯେପରି ଉର୍ଦ୍ଧ୍ୱରେ ତାଙ୍କର ନିଜର ଅସୀମ ଅନନ୍ତତ୍ୱ ମଧ୍ୟରେ ଧାରଣ କରିଥାଏ, ସେହିପରି ଏଠାରେ ଏହି ଜଗତରେ ତାଙ୍କର କର୍ମ ପଦ୍ଧତିର ଓ ଆତ୍ମଚେତନାର ଆପାତ ପ୍ରତୀୟମାନ ଅପୂର୍ଣ୍ଣତାରେ ମଧ୍ୟ ତାହାକୁ ଧାରଣ କରିଥାଏ। ଯେମିତି ପରମ ପ୍ରଶାନ୍ତି ଅଛି ସେଇ ବିଶ୍ୱାତୀତଙ୍କ ଠାରେ, ସେମିତି ମଧ୍ୟ ବିଶ୍ୱଗତ ଚେତନା ଭିତରେ ପରମ ପ୍ରଶାନ୍ତି ଅଛି, ସେଠି ସ୍ଥିରତା ଅଛି। ତମ ଗୁଣର ବଶୀଭୂତ ହୋଇ ପ୍ରକୃତି ଯାହା କ୍ରିୟାକର୍ମ କଲେ ମଧ୍ୟ ସେଥିରେ ଭଗବାନ ବିଚଳିତ ହୁଅନ୍ତି ନାହିଁ, ବିବ୍ରତ ହୁଅନ୍ତି ନାହିଁ, ସେ ବ୍ୟତିବ୍ୟସ୍ତ ବି ହୁଅନ୍ତି ନାହିଁ। ସେ ସବୁବେଳେ ଶାନ୍ତ ସ୍ଥିର ଥାଆନ୍ତି। ଭଗବାନଙ୍କର ଶାନ୍ତି ଶକ୍ତିର ଧ୍ୱଂସ ନୁହେଁ ଅବା ଶୂନ୍ୟଗର୍ଭ ଜଡ଼ତା ନୁହେଁ। ଯଦି ଭାଗବତ ଶକ୍ତି କିଛି କାଳ ନିମିତ୍ତ ସର୍ବତ୍ର ସକ୍ରିୟ ଭାବେ ଜାଣିବାରୁ ଓ ସୃଷ୍ଟି କରିବାରୁ ବିରତ ହୁଅନ୍ତି, ତାହେଲେ ମଧ୍ୟ ସେଇ ଶାନ୍ତି ଅନନ୍ତ ପୁରୁଷ ଯାହା କିଛି ଜାଣିଛନ୍ତି ବା କରିଛନ୍ତି, ସେ ସମସ୍ତଙ୍କୁ ଏକ ସର୍ବଶକ୍ତିମୟ ନୀରବତା ମଧ୍ୟରେ ସଂଗୃହୀତ ଓ ନିବିଡ଼ ଚୈତନ୍ୟମୟ କରି ରକ୍ଷା କରନ୍ତି। କହିଲେ ପ୍ରକୃତି ଯଦି ସ୍ଥିର ହେଇଯିବେ ମଧ୍ୟ, ଯଦି ସ୍ଥିର ହେଇଯିବେ, ତେବେ ତାଙ୍କର ପ୍ରଶାନ୍ତି ଭଗବାନଙ୍କର ବିଚଳିତ ହେବନି, କାରଣ ସବୁବେଳେ ସ୍ଥିର ଶାନ୍ତ। ପ୍ରକୃତି ଶାନ୍ତ ରହିଲେ ସେ ଶାନ୍ତ, ପ୍ରକୃତି ଅଶାନ୍ତ ହେଲେ ମଧ୍ୟ ସେ ଶାନ୍ତ। ଶାଶ୍ୱତ ପୁରୁଷଙ୍କର ନିଦ୍ରା ବା ବିଶ୍ରାମର ପ୍ରୟୋଜନ ହୁଏ ନାହିଁ। ସର୍ବଦା ସିଏ ସଚେତନ, ଜାଗ୍ରତ ମଧ୍ୟ। ଶାଶ୍ୱତ ପୁରୁଷ ଜାଗ୍ରତ ଥିବାରୁ ପ୍ରକୃତି ଚଳଚଞ୍ଚଳ ହେଉଛି। ପ୍ରକୃତି ଯେମିତି ତାଙ୍କ ଶକ୍ତି ନେଇ ଶକ୍ତିମୟୀ, ତାଙ୍କର ଚେତନା ନେଇ ଚୈତନ୍ୟମୟୀ, ତାଙ୍କର ପ୍ରେରଣା ନେଇ ଗତିଶୀଳା। ତେଣୁ ଭଗବାନ ବା ଶାଶ୍ୱତ ପୁରୁଷ ପ୍ରକୃତିର ପ୍ରଚ୍ଛଦ ପଟରେ ସବୁବେଳେ ବିଦ୍ୟମାନ ଅଛନ୍ତି। ତେଣୁ ସେ କେବେ ମଧ୍ୟ ନିଦ୍ରା ଯାଆନ୍ତି ନାହିଁ। ଏଇଠି ମନେ ପଡ଼ୁଛି, ମା କେବେ ନିଦ୍ରା ଯାଆନ୍ତି ନାହିଁ, ସବୁବେଳେ ସେ ଜାଗ୍ରତ ଥାଆନ୍ତି। ଜଣେ ତାଙ୍କୁ ପଚାରିଲେ ଯେ ମା, ଆମର ଯଦି ବିପଦ ପଡ଼େ ରାତି ଅଧରେ ଆମେ କ'ଣ ଆପଣଙ୍କୁ ଡାକିପାରିବୁ? ସିଏ କହିଲେ, ମୁଁ ଆଦୌ ଶୁଏ ନାହିଁ, ତମେ ଯେତେବେଳେ ଦରକାର ସେତେବେଳେ ମୋତେ ଡାକିଲେ ମଧ୍ୟ ମୁଁ ତାର ଉତ୍ତର ଦେବି, କାରଣ ମୁଁ ଜମାରୁ ନିଦ୍ରାଭିଭୂତ ହୁଏ ନାହିଁ, ମୋର ନିଦ୍ରା ନାହିଁ। କାରଣ ସେତେବେଳେ ସେ ଜାଗ୍ରତ ହୋଇ ରାତ୍ରିର ଅନ୍ଧକାର ଭିତରେ ଗ୍ରହ ଗ୍ରହାନ୍ତର ମଧ୍ୟ ସେ ଯାଆନ୍ତି। ସେଠାରେ ମଧ୍ୟ ସମସ୍ତ ସତ୍ତାମାନଙ୍କୁ, ସୂକ୍ଷ୍ମ ସତ୍ତା, ତାଙ୍କୁ ମଧ୍ୟ ସେ ଦର୍ଶନ କରନ୍ତି, ସେ ଦର୍ଶନ କରନ୍ତି ଏବଂ ଜାଗତିକ ଏ ସମଗ୍ର ପରିସୀମା ଭିତରେ ସେ ପରିପୂର୍ଣ୍ଣ ଭାବରେ ରାତିକି ଦିନ ରହିଥାନ୍ତି। ତାଙ୍କ ପାଇଁ ନିଦ୍ରା ବୋଲି କିଛି ଶବ୍ଦ ନାହିଁ। ତାଙ୍କର ନିଃଶେଷିତ ଶକ୍ତି ସମୂହକୁ ପୁନର୍ଜୀବିତ ଓ ପୁନର୍ଗଠିତ କରିବା ନିମିତ୍ତ ତାଙ୍କର କର୍ମବିରତି ଆବଶ୍ୟକ ହୁଏ ନାହିଁ। ତାଙ୍କର ବିଶ୍ରାମ ଦରକାର ନାହିଁ। ଆଉ ଥରେ ପୁଣି ଗତି କରିବା ପାଇଁ କିଛି ବିଶ୍ରାମ, ମଣିଷ ଯେମିତି ବିଶ୍ରାମ ନେଉଛି, ତାଙ୍କର ସେମିତି ବିଶ୍ରାମ ଦରକାର ନାହିଁ। ସାରା ରାତି ସେ କ୍ରିୟାଶୀଳ ଥିଲେ ମଧ୍ୟ ପୁଣି ସକାଳକୁ ତାଙ୍କର ସେ କ୍ରିୟାଶୀଳତା ଅତୁଟ ରହିଥାଏ। କାରଣ ଶକ୍ତି ଚିରକାଳ ଏକ ପ୍ରକାର, ଶକ୍ତି କେତେବେଳେ କମ୍ ହୁଏନି। ଶକ୍ତି କମିଗଲେ ଜାଗତିକ ପରିବେଶରୁ ଏହା ରହିପାରିବ ନାହିଁ। ଜାଗତିକ ପରିବେଶକୁ ଧରି ରଖିଛନ୍ତି ଶକ୍ତି, ଚଳାଉଛନ୍ତି ଶକ୍ତି, ଏବଂ ଭଗବାନଙ୍କ ଆଡ଼କୁ ଅଲକ୍ଷ୍ୟରେ ସମସ୍ତଙ୍କର ନଉଛନ୍ତି ସେଇ ଶକ୍ତି। ଯଦି ଶକ୍ତି ନଥାନ୍ତେ ତାହେଲେ ଚେତନାର ଅଗ୍ରଗତି ହୁଅନ୍ତାନି, ବିବର୍ତ୍ତନ ଆଗକୁ ଏତେ ବାଟ ମଧ୍ୟ ଆସିପାରିନଥାନ୍ତା, ସେଇ ଜଡ଼ରେ ହୁଏତ ଅଟକି ଯାଇଥାନ୍ତା। ଜଡ଼ରୁ ପ୍ରାଣ, ପ୍ରାଣରୁ ମନ କିଏ ଆଣିଛି? ପ୍ରକୃତି ଆଣିଛନ୍ତି। ଏକ ଭାବରେ ଅକ୍ଷୟ, ଅପରିଶ୍ରାନ୍ତ, ଅନନ୍ତ। ସେ ଅନନ୍ତ ଶକ୍ତି, ସେ ଶକ୍ତି ନା, ସିଏ ଅନନ୍ତ ଅକ୍ଷୟ ଶକ୍ତି। ଯେମିତି ଥିଲେ 10 ନିୟୁତ ବର୍ଷ ତଳେ ସେମିତି ଅଛନ୍ତି ଆଜି। ଯେମିତି କଢ଼ିଟି ଫୁଲ ହେଉଥିଲା ଲକ୍ଷେ ବର୍ଷ ତଳେ, ସେମିତି ଆଜି ମଧ୍ୟ ସେମିତି ହେଉଛି। ଯେମିତି ସୂର୍ଯ୍ୟ ଉଦୟ ହେଉଥିଲେ ସେମିତି ହେଉଛନ୍ତି। ପବନ ଯେମିତି ବହୁଥିଲା ସେମିତି ବହୁଛି। କେତେବେଳେ ପ୍ରକୃତିର ଭାରସାମ୍ୟ ଅଲଗା ପ୍ରକାର କଥା, କିନ୍ତୁ ସେମିତି ଅଛି। କେତେବେଳେ ସିଏ ଟୋଟାଲ ଷ୍ଟପ୍ ହେଇଯାଇନାହାନ୍ତି, ପ୍ରକୃତି କେତେବେଳେ ନିଦ୍ରାଭିଭୂତ ହେଇନାହାନ୍ତି। ଭଗବାନ ତାଙ୍କର କର୍ମ ମଧ୍ୟରେ ଶାନ୍ତ ସୁସ୍ଥିର ରହନ୍ତି। ଅନ୍ୟପକ୍ଷରେ ତାଙ୍କର କର୍ମବିରତିରେ ମଧ୍ୟ ତାଙ୍କର ସକ୍ରିୟତାର ପରିପୂର୍ଣ୍ଣ ଶକ୍ତି ଏବଂ ସକଳ ସମ୍ଭାବନୀୟତା ବିଦ୍ୟମାନ ଥାଏ। ଏପରିକି ଭଗବାନ ଯେତେବେଳେ ସ୍ଥିର ହେଲା ପରି ଲାଗନ୍ତି, ସେତେବେଳେ ମଧ୍ୟ ସିଏ ସକ୍ରିୟ ଥାଆନ୍ତି। ଭଗବାନ ସକ୍ରିୟ, ପ୍ରକୃତି ସକ୍ରିୟ, କାରଣ ପ୍ରକୃତି ହେଉଛି ଭଗବାନଙ୍କର ବାହ୍ୟତମ ବ୍ୟାବହାରିକ ରୂପ। ଭଗବାନ ଯଦି ସତ୍ତା ହୁଅନ୍ତି, ପ୍ରକୃତି ହେଉଛନ୍ତି ତାଙ୍କର ଅଭିବ୍ୟକ୍ତି କି ଶକ୍ତି। ସତ୍ତା ଯେତେବେଳେ ନିଜେ ବିଦ୍ୟମାନ ଏବଂ ସବୁବେଳେ ସଚେତନ ସତ୍ତା, ସେତେବେଳେ ଶକ୍ତି ମଧ୍ୟ ସଚେତନ ହେବାକୁ ବାଧ୍ୟ, କାରଣ ସେ ଗୋଟେ ମୁଦ୍ରାର ଦୁଇ ପାଖ। ମୁକ୍ତ ପୁରୁଷ ଏହି ଶାନ୍ତି ମଧ୍ୟରେ ପ୍ରବେଶ ଲାଭ କରିବା ଦ୍ୱାରା ଆତ୍ମାର ଏହି ଚିର ବିଶ୍ରାନ୍ତିର ଅଂଶୀଦାର ହୁଅନ୍ତି। ମୁକ୍ତ ପୁରୁଷ ଯିଏ, ଯାହାଙ୍କ କଥା ଆମେ ଗତ କ୍ଲାସ୍ରେ, ତା ଆଗ କ୍ଲାସ୍ରେ କହୁଥିଲେ ଯେ ମୁକ୍ତ ପୁରୁଷ କିଏ ନା ଯିଏ କର୍ମଶୀଳ ଭଗବାନଙ୍କୁ ଯୋଡ଼ିକିରି, ସେଇ ହେଉଛି ମୁକ୍ତ ପୁରୁଷ। ସିଏ ଏଇ ଭଗବାନଙ୍କ ପରି, ଅର୍ଥ ଭଗବାନ ସବୁ କରୁଛନ୍ତି କିନ୍ତୁ କେଉଁଥିରେ ଲିପ୍ତ ନାହାନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି। ହେ ଅର୍ଜୁନ, ମୋର କିଛି ପାଇବାର ନାହିଁ, ତଥାପି ମୁଁ ଦିବାନିଶି ଅହର୍ନିଶି କ୍ରିୟା କରୁଛି। ତେଣୁ କାର୍ଯ୍ୟ ହିଁ, କର୍ମ ହିଁ ଜୀବନର ମୌଳିକ ଉପାଦାନ। ତେଣୁ ହେ ଅର୍ଜୁନ, ତମେ କର୍ମ କର, ନିମିତ୍ତ ହୋଇ କର୍ମ କର, କୌଣସି ଲାଭ ଆଶାରେ ନୁହେଁ, ଫଳ ପ୍ରାପ୍ତି ପାଇଁ ନୁହେଁ, କର୍ମ ପାଇଁ କର୍ମ କର, ଯେପରି ମୁଁ କରୁଛି ବୋଲି ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ। ଯେଉଁ ବ୍ୟକ୍ତି ମୁକ୍ତିର ଆନନ୍ଦର କୌଣସି ପ୍ରକାର ଆସ୍ୱାଦନ ପାଇଛନ୍ତି, ସେ ଜାଣନ୍ତି ଯେ ଏହା ମଧ୍ୟରେ ଶାନ୍ତିର ହିଁ ଏକ ଚିରନ୍ତନ ଶକ୍ତି ନିହିତ ଅଛି ଏବଂ ସେହି ଗଭୀର ପ୍ରଶାନ୍ତି କର୍ମର ମର୍ମସ୍ଥଳରେ ମଧ୍ୟ ଥାଇପାରେ।
ଯେଉଁମାନେ ମୁକ୍ତି ପାଇଛନ୍ତି ଅଜ୍ଞତାରୁ, ଆଂଶିକତାରୁ, ଅପରିପୂର୍ଣ୍ଣତାରୁ, ସେମାନେ ଜାଣନ୍ତି ଗୋଟେ ଶାନ୍ତିର ସ୍ୱାଦ। ମୁକ୍ତ ନହେଲେ ଅହଂରୁ, ସୀମିତତାରୁ ଶାନ୍ତିର ସ୍ୱାଦ ମିଳିବନି। ସବୁବେଳେ ସେ କାମନା ବାସନା ଭିତରେ ଜଡ଼ିତ ହେଇ ରହିଲେ କେବେ ହେଲେ ଶାନ୍ତି ମିଳିବ ନାହିଁ। ଶାନ୍ତି ପାଇବାର ସର୍ତ୍ତ କ'ଣ ନା ମୁକ୍ତି। ମୁକ୍ତି ଅର୍ଥ ଜୀବନରୁ ମୁକ୍ତି କଥା ପଡ଼ିନି, ଅହଙ୍କାରରୁ ମୁକ୍ତି, ଅପୂର୍ଣ୍ଣତାରୁ ମୁକ୍ତି। ଯେଉଁ ବ୍ୟକ୍ତି ମୁକ୍ତିର ଆନନ୍ଦର କୌଣସି ପ୍ରକାର ଆସ୍ୱାଦନ ପାଇଛନ୍ତି, ସେ ଜାଣନ୍ତି ଯେ ଏହା ମଧ୍ୟରେ ଶାନ୍ତିର ହିଁ ଏକ ଚିରନ୍ତନ ଶକ୍ତି ନିହିତ ଅଛି ଏବଂ ସେହି ଗଭୀର ପ୍ରଶାନ୍ତି କର୍ମର ମର୍ମସ୍ଥଳରେ ମଧ୍ୟ ଥାଇପାରେ। କର୍ମ କଲାବେଳେ ମଧ୍ୟ ସେମାନେ ଶାନ୍ତ ଭାବରେ ରହିଥାନ୍ତି। ମୁକ୍ତ ପୁରୁଷ କର୍ମ କଲାବେଳେ ଶାନ୍ତ ଭାବରେ ମଧ୍ୟ ରହିଥାନ୍ତି। ଯେକୌଣସି କର୍ମ ସେ କରନ୍ତୁ, ସେ ଅସ୍ଥିର ହୁଅନ୍ତି ନାହିଁ, ବିବ୍ରତ ହୁଅନ୍ତି ନାହିଁ। କାରଣ ତାଙ୍କର କୌଣସି ଫଳପ୍ରାପ୍ତିର ଆଶା ନଥାଏ କି ଅହଙ୍କାର ଜନିତ କର୍ମ ସେ କରନ୍ତି ନାହିଁ। ସେ ଯାହା କରନ୍ତି ଭଗବାନଙ୍କ ପାଇଁ, ଭଗବାନଙ୍କର ବୋଲି ଭାବି ଏବଂ ଭଗବାନଙ୍କ ଶକ୍ତିକୁ ନେଇ ନିମିତ୍ତ ମାତ୍ର ହୋଇ କର୍ମ କରୁଥାନ୍ତି। ସେହି ଗଭୀର ପ୍ରଶାନ୍ତି କର୍ମର ମର୍ମସ୍ଥଳରେ ମଧ୍ୟ ଥାଇପାରେ। ଶକ୍ତି ସମୂହର ପ୍ରଚଣ୍ଡତମ ଗତି ମଧ୍ୟରେ ଅବ୍ୟାହତ ହୋଇପାରେ। ପ୍ରଚଣ୍ଡ, ଖୁବ୍ ପ୍ରଚଣ୍ଡ କର୍ମ ସେ କଲେ ମଧ୍ୟ ସେଥିରେ ପ୍ରଶାନ୍ତି ଥାଏ। ଚିନ୍ତା, କର୍ମ, ସଂକଳ୍ପ, ଗତିଧାରା, ପ୍ରେମର ଉଚ୍ଛ୍ୱସିତ ଆବେଗ, ସ୍ୱପ୍ରତିଷ୍ଠ ଅଧ୍ୟାତ୍ମ ଆନନ୍ଦର ତୀବ୍ରତମ ଉଲ୍ଲାସ ଥାଇପାରେ ଏବଂ ସେହି ଉଲ୍ଲାସ ବିସ୍ତାର ଲାଭ କରିବା ଦ୍ୱାରା ପ୍ରକୃତିର ଧାରାରେ ଜଗତର ବସ୍ତୁ ଓ ସତ୍ତା ସମୂହର ଦୀପ୍ତ ଓ ଶକ୍ତିମୟ ଅଧ୍ୟାତ୍ମ ଉପଭୋଗରେ ବ୍ୟାପ୍ତ ହୋଇପାରେ। ଅଥଚ ଏହି ପ୍ରଶାନ୍ତି ଓ ସ୍ଥିରତା ସେ ଆବେଗର ପଶ୍ଚାତରେ ଓ ତାହା ମଧ୍ୟରେ ବିଦ୍ୟମାନ ଥିବ। କହିଲେ କେମିତି ପ୍ରଶାନ୍ତି ମୁକ୍ତ ପୁରୁଷ ଭିତରେ ରହିବ ନା ତାର ଚିନ୍ତା ଭିତରେ, ତାର କର୍ମ ଭିତରେ, ତାର ସଂକଳ୍ପ ଭିତରେ, ତାର ଗତିଧାରା ଭିତରେ, ପ୍ରେମର ଉଚ୍ଛ୍ୱସିତ ଆବେଗ ଭିତରେ। ପ୍ରେମ କହିଲେ ମାଙ୍କ ଧାରା ଯେଉଁ definition, love is not to possess but to give oneself. ଦେଇଦେବାର ଆନନ୍ଦ ପ୍ରେମର ଆନନ୍ଦ, ନେଇଯିବାର ଆନନ୍ଦ କାମର ଆନନ୍ଦ, କାମନା। ତେଣୁ ପ୍ରେମର ଉଚ୍ଛ୍ୱସିତ ଆବେଗ, ପ୍ରେମରେ ଗୋଟେ ଆବେଗ ଅଛି। ବଂଶୀସ୍ୱନ ଶୁଣି ଆବେଗରେ ଅନୁପ୍ରାଣିତ ହୋଇ ପ୍ରେମବଶରେ ଗୋପୀମାନେ ଆସୁଥିଲେ। ବିବେକାନନ୍ଦ ଲେଖିଛନ୍ତି ନା କହିଛନ୍ତି, କହିଲେ ବହୁତ କମ୍ ଲୋକ ରାଧାକୃଷ୍ଣ ପ୍ରେମ ଲୀଳାକୁ ବୁଝିପାରନ୍ତି, ବହୁତ କମ୍ ଲୋକ ବୁଝିପାରନ୍ତି। ଯେପରି ବୁଝନ୍ତି ସାଧାରଣ ଭାବରେ ତାହା ସେପରି ଆଦୌ ନୁହେଁ। ସିଏ ହେଉଛି ଗୋଟେ ଆହ୍ୱାନ ପରମାତ୍ମାଙ୍କର ଆତ୍ମା ନିମିତ୍ତ। ସେଠି କାମନା ବାସନା ନାହିଁ, ସେଠି ଅଛି ପ୍ରେମର ଉଦ୍ବେଳନ। ଯେଉଁ ପ୍ରେମ ଏକାନ୍ତ ଆବଶ୍ୟକ ଚେତନାର ପ୍ରଗତି ପାଇଁ ଏବଂ ବିଭୁ ପ୍ରାପ୍ତି ପାଇଁ। ଶ୍ରୀରାମକୃଷ୍ଣ କହିଲେ ତାଙ୍କ ଶିଷ୍ୟମାନଙ୍କୁ ଯେ ଚାରି ପ୍ରକାର ସ୍ତର ଅଛି ଭଗବାନଙ୍କର ସାଧନା ପାଇଁ। ପ୍ରଥମ ସ୍ତର ପୂଜା ଉପାସନା, ଦ୍ୱିତୀୟ ସ୍ତର ନାମ ଜପ, ତୃତୀୟ ସ୍ତର ଧ୍ୟାନ, ଚତୁର୍ଥ ସ୍ତର ପ୍ରେମ। କିନ୍ତୁ ପ୍ରଥମରୁ ଆରମ୍ଭ ହେବା ସ୍ୱାଭାବିକ। ଏ ଚାରି ସ୍ତର ହିଁ ଭଗବତ ସାଧନା ପାଇଁ ଏକାନ୍ତ ଆବଶ୍ୟକ। କିନ୍ତୁ କଥା ହେଉଛି ଯେ ଆଗକୁ ନଯାଇ ପ୍ରଥମରେ ରହିଗଲେ ହେବନି, ଦ୍ୱିତୀୟକୁ ଯିବାକୁ ପଡ଼ିବ, ଦ୍ୱିତୀୟରେ କେବଳ ନୁହେଁ ତୃତୀୟକୁ ଯିବାକୁ ପଡ଼ିବ। ହେଲେ ଏ ଚାରିଟା ଯାକ କଥା ଗୋଟାକ ପରେ ଗୋଟେ ଘଟିବନି, ଆରମ୍ଭ ହେବ, ତା ସହିତ ଆଉ ଗୋଟେ ଯୋଡ଼ି ହେବ, ତା ସହିତ ଆଉ ଗୋଟେ ଯୋଡ଼ି ହେବ, ତା ସହିତ ଆଉ ଗୋଟେ ଯୋଡ଼ି ହେବ। ହେଲେ ଚାରିଟା ଯାକ କଥା ଏକ ସମୟରେ ମଧ୍ୟ ଚାଲିପାରିବ। କିନ୍ତୁ ଚାରିଟା ଯାକ କଥା ଏକ ସମୟରେ ନ ଚାଲି ଯଦି କେବଳ ପ୍ରଥମ ସ୍ତରରେ ରହିଯିବ ଜଣେ ସାରା ଜୀବନ, ତାହେଲେ ବିଶେଷ ପ୍ରଗତି ହେବ ନାହିଁ। ଫୁଲ, ଚନ୍ଦନ, ଘଣ୍ଟି, ଭୋଗ ଏଇଥିରେ ସାରା ଜୀବନ ରହେ। ଏପରିକି ଚନ୍ଦନ ମାଡ଼ରେ ସିଏ ଫଟୋ ବି ବିକୃତ ହେଇଯାଇଥିବ। ଚନ୍ଦନ ଲେପନ ନୁହଁ, ଚନ୍ଦନ ମାଡ଼। କି ମୂର୍ତ୍ତି, ଦେବ କି ଦେବୀ କି କ'ଣ ମୂର୍ତ୍ତି, ତା ମଧ୍ୟ ସେ ନିଜେ ଜାଣିବା କଷ୍ଟ ହେବ କିଛି ଦିନ ପରେ। ୟାଙ୍କ ବାଡ଼ିରୁ ତାଙ୍କ ବାଡ଼ିରୁ ଡେଇଁକିରି ପଚାରି ଡେଇଁ ଫୁଲ ଗୁଡ଼ାଏ ଆଣି ତାକୁ ଥୋଇ ହୁଳୁହୁଳି ପକେଇ ସମସ୍ତଙ୍କ ନିଦ ଭାଙ୍ଗି ଘଣ୍ଟି ବଜେଇକିରି କଲବଲ କରି ଅନ୍ୟମାନଙ୍କୁ, ଏଇଥିରେ କେବଳ ରହିଲେ ହେବନି। ଅର୍ଥ ନୁହେଁ ଯେ ଏହା ଅଦରକାରୀ, କିନ୍ତୁ ଏହାଠୁ ଏକୁ ଧରିକିରି ଉଠିବାକୁ ପଡ଼ିବ। କେମିତି ନା ଚନ୍ଦନ ଦିଆହେବ ଯେ ଚନ୍ଦନ ମାଡ଼ ନ ହେଇ ଚନ୍ଦନର ଟିପ କି ଚନ୍ଦନ ସ୍ପର୍ଶ ହେବ କି ଲେପନ ହେବ, ଯାହା ବି ହଉ, ଫୁଲ ୟା ବାଡ଼ିରୁ ତା ବାଡ଼ିରୁ ଡେଇଁକିରି ଆଣିକିରି ମୋଡ଼ି ମାଡ଼ିକିରି ଦରକାର ନାହିଁ। ଗୋଟିଏ ଫୁଲ ଯଦି ମିଳିଲା, ସେହିପରି ଭାବରେ ଘଣ୍ଟି କଲବଲ କରି ବଜେଇ ନ ବଜେଇ ଧୀରେ ବଜେଇଲେ ବି ଚଳିବ। ଏହା ଥାଇ ମଧ୍ୟ ଆର ତିନୋଟି ଷ୍ଟେଜ ଆସିବାର ଅସୁବିଧା କିଛି ନାହିଁ। ତାହାର ଅଛି ହଁ ଗତିଧାରା, ପ୍ରେମର ଉଚ୍ଛ୍ୱସିତ ଆବେଗ, ସ୍ୱପ୍ରତିଷ୍ଠା ଅଧ୍ୟାତ୍ମ ଆନନ୍ଦର ତୀବ୍ରତମ ଉଲ୍ଲାସ ଥାଇପାରେ। ଅଧ୍ୟାତ୍ମ ଆନନ୍ଦ ତାର ଉଲ୍ଲାସ ବି ଥାଇପାରେ। ଗୋପୀମାନଙ୍କ ଭିତରେ କ'ଣ ଅଧ୍ୟାତ୍ମ ଆନନ୍ଦର ପ୍ରଜ୍ୱଳିତ ଉଲ୍ଲାସ ଥିଲା। ପ୍ରଜ୍ୱଳିତ ଉଲ୍ଲାସ ତାହା ଅନୁଭବ୍ୟ ସେଇମାନଙ୍କ ଦ୍ୱାରା, ତାହା ଅନୁମାନ ଦ୍ୱାରା ସମ୍ଭବ ନୁହେଁ। ଅଧ୍ୟାତ୍ମ ଆନନ୍ଦର ତୀବ୍ରତମ ଉଲ୍ଲାସ, ସେ ଉଲ୍ଲାସ ଏତେ ସହଜ କଥା ନୁହେଁ। ଦିବ୍ୟ ପ୍ରେମର ଉଲ୍ଲାସ କଥା ପ୍ରସଙ୍ଗରେ କୁହାଯାଇପାରେ, ଚୈତନ୍ୟଙ୍କର ଯେଉଁ ଉଲ୍ଲାସ ଭାବ ଥିଲା, ଯେଉଁ ଆବେଗ ଥିଲା, ସେ ଆବେଗ ସାଧାରଣ ଆବେଗ ନୁହେଁ। ସେ ଆବେଗ ଭିତରେ ସେ ଅଧ୍ୟାତ୍ମ ଆନନ୍ଦର ତୀବ୍ରତମ ଉଲ୍ଲାସ ତା ଭିତରେ ଥିଲା। ରାଧା ଭାବ ଭିତରେ ତୀବ୍ରତମ ଉଲ୍ଲାସ ଅଛି। କାହାର? ଅଧ୍ୟାତ୍ମ ଆନନ୍ଦର। ଯିଏ କେବଳ କହିପାରନ୍ତି ଯେ ଏକାନ୍ତେ ମୁହିଁ ସର୍ବମତେ ନିଶ୍ଚିତ ମୁଁ ତୁମ୍ଭରେ ଏକାନ୍ତରେ, ଆଉ ମୋର ବୋଲି କିଛି ବି ରଖିନି, ରକ୍ତବିନ୍ଦୁ ରଖିନି, ପ୍ରାଣିକ ଚେତନା ରଖିନି, ମାନସିକତା ରଖିନି, କିଛି ବି ରଖିନି। ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ, ଜୀବନ ବା ମରଣ। ଶ୍ରୀ ଅରବିନ୍ଦ କହିଲେ ଯେ ରାଧା ପ୍ରେମର ପ୍ରତୀକ ହେଉଛନ୍ତି ମାଙ୍କର ଆତ୍ମସମର୍ପଣର ଭାବ। ପୁଣି କହିଲେ ଯେ ରାଧା ପ୍ରେମ ପୃଥିବୀକୁ ଥରେ ମାତ୍ର ଆସିଥିଲା, ସେ ପ୍ରେମର ତୁଳନା ନାହିଁ। ସେହି ଉଲ୍ଲାସ ବିସ୍ତାର ଲାଭ କରିବା ଦ୍ୱାରା ପ୍ରକୃତିର ଧାରାରେ ଜଗତର ବସ୍ତୁ ଓ ସତ୍ତା ସମୂହର ଦୀପ୍ତ ଓ ଶକ୍ତିମୟ ଅଧ୍ୟାତ୍ମ ଉପଭୋଗରେ ବ୍ୟାପ୍ତ ହୋଇପାରେ। ପ୍ରକୃତି ବି ତା ଦ୍ୱାରା ପ୍ରଭାବିତ ହୋଇପାରେ। ମୁକ୍ତ ପୁରୁଷର ଦିବ୍ୟ ଆନନ୍ଦର ତୀବ୍ରତମ ଉଲ୍ଲାସ ମାଧ୍ୟମରେ ପ୍ରକୃତି ମଧ୍ୟ ପ୍ରଭାବିତ ହୋଇପାରେ, ଯାହା କବିମାନେ କଳ୍ପନା କରିଛନ୍ତି ଯେ ବୃନ୍ଦାବନେ କେ ବଂଶୀ ବଜାଇଲା, ଏକା ରାଇ ରାଇ ନାମ ଡାକିଲା। କ'ଣ ହେଲା ନା ବୃକ୍ଷମାନେ ପଲ୍ଲବିତ ହେଲେ, ଫୁଲମାନେ ଫୁଟିଗଲେ ଏବଂ ଯମୁନା ଆନନ୍ଦରେ ଉଜାଣି ବହିଲା। ହରିଣ ହରିଣୀମାନେ ସେ ତୃଣ ଚାପିକିରି ଗ୍ରୀବା ଭାଙ୍ଗି ଚାହିଁ ରହିଲେ, କ'ଣ ଘଟୁଛି? ମାନେ ପ୍ରକୃତି ଯେମିତି ମଧୁମୟ ହୋଇଗଲା, ସ୍ନିଗ୍ଧ ଲଳିତ ହୋଇଗଲା। କାହିଁକି ନା ଗୋପୀମାନଙ୍କର ଯେଉଁ ଦିବ୍ୟ ଆନନ୍ଦର ତୀବ୍ରତମ ଉଲ୍ଲାସର ପ୍ରଭାବ ବା ମୋହନ ବଂଶୀର ସେଇ ତରଙ୍ଗମାଳା ଧ୍ୱନିମାଳା ଭିତରେ ଯେଉଁ ଆନନ୍ଦର ପ୍ଲାବନ ଅଛି ତାହା ମାଧ୍ୟମରେ। ଅଥଚ ଏହି ପ୍ରଶାନ୍ତି ଓ ସ୍ଥିରତା ସେଇ ଆବେଗର ପଶ୍ଚାତରେ ଓ ତାହା ମଧ୍ୟରେ ବିଦ୍ୟମାନ ଥିବ, ପ୍ରଶାନ୍ତି ଥିବ, ଯାହାକୁ ଆମେ କହୁଛୁ ଆବେଗ ଥିବ, ଦିବ୍ୟ ଆନନ୍ଦର ପ୍ରଜ୍ୱଳିତ ଉଲ୍ଲାସ ଥିବ, କିନ୍ତୁ ସେଥିରେ ଅସ୍ଥିରତା ନଥିବ, ଅଶାନ୍ତ ଅବସ୍ଥା ନଥିବ। ସେ ଆବେଗର ତାହା ମଧ୍ୟରେ ବିଦ୍ୟମାନ ଥିବ, ନିଜର ଗଭୀରତା ସମ୍ବନ୍ଧରେ ସର୍ବଦା ସଚେତନ ଥିବ, ସର୍ବଦା ଏକରୂପ ଥିବ। ମୁକ୍ତ ବ୍ୟକ୍ତିର ସ୍ଥିରତାରେ ଆଳସ୍ୟ, ଅକ୍ଷମତା, ବୋଧଶକ୍ତିହୀନତା ଓ ଜଡ଼ତା ନାହିଁ। ଅର୍ଥ ସେ କହୁଛନ୍ତି ଆମକୁ ପ୍ରଥମ ସ୍ତର ହେଉଛି ଭଗବାନଙ୍କ ଆଡ଼କୁ ଯିବାକୁ ମୁକ୍ତ ହେବାକୁ ପଡ଼ିବ। କେଉଁଥିରୁ? ସଂକୀର୍ଣ୍ଣତାରୁ, ଅପରିପୂର୍ଣ୍ଣତାରୁ, ଅହଙ୍କାରରୁ ମୁକ୍ତ ହେଲେ ଆନନ୍ଦ ମିଳିବ, ଦିବ୍ୟ ଆନନ୍ଦ ମିଳିବ। ଦିବ୍ୟ ଆନନ୍ଦର ତୀବ୍ର ଭାବ ମଧ୍ୟ କ୍ରମଶଃ ଆସିବ, କିନ୍ତୁ ସମସ୍ତ କର୍ମ ରହିବ, କର୍ମ କୌଣସି ବାଦ ଯିବ ନାହିଁ। ଆଳସ୍ୟ ନଥିବ, ଅକ୍ଷମତା ନଥିବ, ବୋଧଶକ୍ତିହୀନତା ନଥିବ, ଜଡ଼ତା ନଥିବ ମୁକ୍ତ ବ୍ୟକ୍ତି ପାଖରେ। ଏହା ଅକ୍ଷୟ ଶକ୍ତିରେ ପୂର୍ଣ୍ଣ, ସକଳ କର୍ମରେ ସମର୍ଥ, ଗଭୀରତମ ଆନନ୍ଦ ସହିତ ସମୀକୃତ, ପୂର୍ଣ୍ଣତମ ପ୍ରେମ ଓ କରୁଣା ଏବଂ ସକଳ ପ୍ରକାର ତୀବ୍ରତମ ଆନନ୍ଦ ଦିଗରେ ଏହା ଉନ୍ମୁକ୍ତ। ସୁଖ ନୁହେଁ, ଆନନ୍ଦ। ଦିବ୍ୟ ସୁଖ ଶବ୍ଦ ନାହିଁ, ଦିବ୍ୟ ଆନନ୍ଦ। ଆନନ୍ଦର ପୂର୍ଣ୍ଣତା ଥିବ, ତୀବ୍ରତା ଥିବ, ସକଳ କର୍ମରେ ସାମର୍ଥ୍ୟ ଥିବ ମୁକ୍ତ ପୁରୁଷର, ଅକ୍ଷୟ ଶକ୍ତିରେ ସେ ପୂର୍ଣ୍ଣ ହୋଇଥିବ। ଏଇ ହେଉଛି ଭଗବାନଙ୍କ ଆଡ଼କୁ ଯିବା ପାଇଁ ମାର୍ଗ ବିଶେଷ। କିଏ ମୁକ୍ତ କରିବ ନା ଦୁଇ ପ୍ରକାର ଉପାଦାନ ମୁକ୍ତ କରିବ। ଗୋଟିଏ ଆମ ଆଡ଼ୁ ଆଗ୍ରହ, ଶ୍ରଦ୍ଧା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଏସବୁ କଥା ଆମ ଆଡ଼ୁ। ତାଙ୍କ ଆଡ଼ୁ କ'ଣ ହେବ ନା ଦିବ୍ୟ କୃପା ଏତକ ହେବ। ଏବଂ ଏଇଟା ଆରମ୍ଭ ହେବ ଆଗ ଆମ ଆଡ଼ୁ। ଆମେ ପାଦେ ଗଲେ ସିଏ ଆମ ପାଖକୁ ଆଡ଼କୁ 10 ପାଦ ଆସିବେ। ଆମେ କିନ୍ତୁ ସତ୍ୟରେ ସଂକୀର୍ଣ୍ଣତା ଭିତରେ ରହିବାକୁ ଭଲ ପାଉ, କାରଣ ଆମକୁ ଡର ମାଡ଼େ ସଂକୀର୍ଣ୍ଣତାର ସୀମାରେଖା ଡେଇଁବାକୁ। ଆଉ ଥରେ କହୁଛି, ଆମକୁ ଭୟ ଲାଗେ ସଂକୀର୍ଣ୍ଣତାର ସୀମାରେଖା ଡେଇଁବାକୁ। ସବୁ କ୍ଷେତ୍ରରେ ଆମେ ଯେଉଁ ସଂକୀର୍ଣ୍ଣତା ସୀମିତତା ଭିତରେ ଅଛୁ, ସବୁ କ୍ଷେତ୍ରରେ, ବ୍ୟକ୍ତିଗତ ହଉ, ପାରିବାରିକ ହଉ, ସାମାଜିକ ହଉ, ଆମେ ତାର ସୀମାରେଖା ଡେଇଁ ଆଉ ପ୍ରଶସ୍ତ ହେବାକୁ ଚାହୁଁନା। ଭୟ ଲାଗେ କାଳେ ପ୍ରଶସ୍ତ ହୋଇଗଲେ ଆମର ଆଉ କୌଣସି ସ୍ଥିତି ରହିବ ନାହିଁ କି ଜାହିର କରିବାର ପ୍ରବଣତା ରହିବ ନାହିଁ। ସମସ୍ତଙ୍କୁ ଶ୍ରଦ୍ଧା କଲେ କାଳେ ମୋତେ ସମସ୍ତେ ବେଖାତିରି ନା ନାହିଁ, କେହି ସେ କଥା ତ ବୁଝିବେ ନାହିଁ, କହିବେ ଶସ୍ତା ଲୋକଟିଏ ବୋଲି ଗଁ ଗଁ ହେଲେ ସିନା ଆମେ ତାକୁ ଖାତିର କରନ୍ତୁ। ଏ କ'ଣ ସମସ୍ତଙ୍କୁ ଭଲ, ସମସ୍ତଙ୍କୁ ଭଲ, ସମସ୍ତଙ୍କ ସାଙ୍ଗରେ ଭଲ, ହେ କିଛି ନୁହଁ। ତେଣୁ ସବୁ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବିଭିନ୍ନ ପଦବୀ ତ ଆସିବ କ୍ରମଶଃ, ପୁଣି ଟିକେ ନିଜକୁ ଜାହିର ନ କଲେ ମିଳିବନି ବେଳାରେ ଚାହା ବୋଲି ଭାବି ଇଚ୍ଛା ଥାଉ କି ନଥାଉ ଜାହିର କରିବାକୁ ଟିକେ ପଡ଼ିବ। ସମୀକୃତ ପୂର୍ଣ୍ଣତମ ପ୍ରେମ ଓ କରୁଣା ଏବଂ ସକଳ ପ୍ରକାର ତୀବ୍ରତମ ଆନନ୍ଦ ଦିଗରେ ଏହା ଉନ୍ମୁକ୍ତ। ସିଏ ମୁକ୍ତ ପୁରୁଷ ଭିତରେ ଯେଉଁ କରୁଣା ଥିବ ସେ କରୁଣା ଅନୁଭବ୍ୟ। କବିଙ୍କ ଲେଖାରେ ମନେ ପଡ଼ୁଛି ଗୋଟେ ଛୋଟ ସାଧାରଣ କଥା, ମହତ ଜନଠାରେ କରୁଣା କଲେ ସେ କରୁଣା ନଯାଏ କେବେ ବିଫଳେ, ଆସୁ ସୁଫଳ ଜାତ ନିଶ୍ଚୟ ହୁଅଇ, ପୁଣି କରୁଣା ପ୍ରଭା ପ୍ରତିଫଳଇ। ଏ ସାଧାରଣ ମାନସିକତା। ଦିବ୍ୟ କରୁଣା କଥା ତ କାହିଁରେ କ'ଣ, ଦିବ୍ୟ କରୁଣା ପାଇଁକି ଯେଉଁ କୃତଜ୍ଞତା ବୋଧର ଆବଶ୍ୟକତା ଅଛି, ଆମ ପାଖରେ ନାହିଁ। ଶବ୍ଦ ଆମ ପାଖରେ ନାହିଁ। ପୃଥିବୀକୁ ବୋଧହୁଏ ସେ ଶବ୍ଦ ଏପର୍ଯ୍ୟନ୍ତ ଆସିନାହିଁ ଦିବ୍ୟ କରୁଣା ପ୍ରତି। କିନ୍ତୁ ମାନବିକ କରୁଣା କଥା ଏଠି ପଡ଼ିଛି କବିଙ୍କ କଥାରେ। କହିଲେ ମହତ ଜନଠାରେ କରୁଣା କଲେ, ଜଣେ ଲୋକ ଭଲ ମଣିଷ କେମିତି ଚିହ୍ନିବା? ଲୋକ କହୁଛନ୍ତି ବୋଲି ନାହିଁ, ନିଜେ ପରୀକ୍ଷା କଲେ ଜାଣିହେବ। ଟିକିଏ ଯଦି ତାକୁ କରୁଣା କରାଯାଏ କେଉଁ ବାଟରେ ହେଲେ, କଥାରେ ହଉ, କାର୍ଯ୍ୟରେ ହଉ, ଯେଉଁଥିରେ ହଉ ଟିକେ, ତାହେଲେ ଜାଣିବାକୁ ହେବ ସେ କରୁଣା ନଯାଏ କେବେ ବିଫଳେ। ସେ କ'ଣ ହେବ ନା ଆସୁ ସୁଫଳ ଜାତ ନିଶ୍ଚୟ ହୁଏ, କୃତଜ୍ଞତା ଆସିବ। ଯଦି କୃତଜ୍ଞତା ଆସୁନାହିଁ ବିନିମୟରେ, ବୁଝିବାକୁ ହେବ ଯେ ଇଏ ପାତ୍ର ନୁହେଁ ଏଇ କରୁଣାର। ଆସୁ ସୁଫଳ ଜାତ ନିଶ୍ଚୟ ହୁଅଇ, ପୁଣି କରୁଣା ପ୍ରଭା ପ୍ରତିଫଳଇ। କରୁଣା ଯେମିତି ରିଫ୍ଲେକ୍ଟେଡ଼ ହେବ, ଓ ସେଇ ବାଗରେ ନ ହଉ, ବୁଝିପାରିଲେ ନା? ଯେଉଁ ବାଗରେ ଦିଆଯାଇଥିଲା ତରକାରୀଟା କରୁଣାରେ ଦିଆହେଇଥିଲା, ମାନେ କରୁଣା ରୋଗରେ ନୁହଁ, ତାଙ୍କର ଆଜି ସୁବିଧା ନାହିଁ, ପହଞ୍ଚିଛନ୍ତି ଆସିକି ଦିଲ୍ଲୀରୁ, ତାଙ୍କୁ ଟିକେ ବ୍ୟସ୍ତ ଅଛନ୍ତି ଦେଇବା ବୋଲି ସିଏ ଠିକ୍ ସେଇ ଗୋଟାକ ପୁଣି ସେମିତି ତରକାରୀଟେ ଦେଲେ ହିଁ କରୁଣା ପ୍ରଭା। ନାଇଁ ନାଇଁ, କଥା ପଦକେ ବି ବଡ଼ ଜିନିଷ ବୁଝି ହେବ ଯେ ୟାଙ୍କ ଭିତରେ ମହତ୍ଵ ଅଛି। ତୀବ୍ରତମ ଆନନ୍ଦ। ତାପରେ ଆସିଲା ପ୍ରଭୁଙ୍କ କଥାରେ ସତ୍ୱଗୁଣ ପ୍ରକୃତିର ଶୁଦ୍ଧତମ ଗୁଣ। ଆସ୍ତେ ଆସିଲା କେମିତିକା, କେଉଁ ଗୁଣର କଥା, କେଉଁ ଗୁଣର ସ୍ୱରୂପ କିପରି ନା, ସତ୍ୱଗୁଣ ହେଉଛି ଶୁଦ୍ଧତମ ଗୁଣ। ଏହା ଆମ୍ଭମାନଙ୍କୁ ଆତ୍ମୀକରଣ ଓ ସାମଞ୍ଜସ୍ୟ ସାଧନ, ଯଥାର୍ଥ ଜ୍ଞାନ ଓ ଯଥାର୍ଥ ଆଚରଣ, ଉତ୍କୃଷ୍ଟ ସୁସଙ୍ଗତି, ଦୃଢ଼ ଭାରସାମ୍ୟ, ଯଥାର୍ଥ କର୍ମ ପଦ୍ଧତି ଓ ଯଥାର୍ଥ ପରିଗ୍ରହ ଅଭିମୁଖରେ ପ୍ରରୋଚିତ କରେ। ସତ୍ୱଗୁଣ ଆସିଲେ, ସତ୍ୱଗୁଣ ଅଛି ସମସ୍ତଙ୍କ ଭିତରେ, ପ୍ରକଟ ହେଲେ କ'ଣ ହେବ ନା ଗୋଟେ ସାମଞ୍ଜସ୍ୟ ସାଧନ ହେବ, ସବୁ ଭିତରେ ଗୋଟେ ହାରମୋନି ଆସିବ। ଦୁଃଖ ସୁଖ ଭିତରେ, ଭାବ ଅଭାବ ଭିତରେ, ସୁବିଧା ଅସୁବିଧା ଭିତରେ ଗୋଟେ ହାରମୋନି ଆସିବ। ଏତେ ଏମିତି ଅସଙ୍ଗତି ଆସିବନି। ଯଥାର୍ଥ ଜ୍ଞାନ ଆସିବ। ଜ୍ଞାନ କ'ଣ? ଜ୍ଞାନ କହିଲେ ଇନଫର୍ମେସନ୍ କଲେକ୍ସନ୍ ନୁହେଁ। ଜ୍ଞାନ ହେଉଛି ଯେ ନିଜକୁ ଜାଣିବାର ଯେଉଁ ଜିଜ୍ଞାସା, ନିଜକୁ ଜାଣିବାକୁ, ଜଗତକୁ ଜାଣିବାକୁ ଗୋଟେ ଜିଜ୍ଞାସା, ସେଇ ଜିଜ୍ଞାସାର ଅନ୍ୟ ନାମ ଜ୍ଞାନ, ବା ଜିଜ୍ଞାସା ମାଧ୍ୟମରେ ଯାହା ମିଳେ ତାହା ହିଁ ଜ୍ଞାନ। ସିଏ ହେଉଛି ଯଥାର୍ଥ ଜ୍ଞାନ। ଭଗବାନଙ୍କ ସମ୍ପର୍କରେ ହେଉ, ନିଜ ସମ୍ପର୍କରେ ହେଉ କି ପ୍ରକୃତି ସମ୍ପର୍କରେ ହେଉ, ଯଥାର୍ଥ ଆଚରଣ। ଯଥାର୍ଥ ଆଚରଣ ସତ୍ୱଗୁଣର ପ୍ରତୀକ। ସ୍ଥାନ, କାଳ, ପାତ୍ର ରେ ବ୍ୟବହାର ଓ କଥା, ଏସବୁ ଆଚରଣର ଅନ୍ତର୍ଭୁକ୍ତ। ସେ ଆଚରଣ ଯଥାର୍ଥ ହେବା ଦରକାର। ତମ ଗୁଣରେ ସ୍ଥାନ କାଳ ପାତ୍ରର ନଥାଏ ବ୍ୟବସ୍ଥା, ସତ୍ୱଗୁଣରେ ଥାଏ କେଉଁ ସ୍ଥାନ, କେଉଁ ସମୟ ଏବଂ କିଏ ଏଇ ଜାଗାରେ ଏଇ କଥା କୁହାଯିବ କି ନାହିଁ। ଯେଉଁ କଥା ସାଙ୍ଗ ଆଗରେ କହିହେବ ସେ କଥା ଶାଶୁଙ୍କ ଆଗରେ କହିହେବ ନାହିଁ। କଥା ତ କଥା, ସମସ୍ତଙ୍କ ସାଙ୍ଗେ ସମାନ, ସେଥିରେ କ'ଣ ଅଛି? ନାଇଁ, ହେବନି। ସେଇଠି ଦରକାର ସ୍ଥାନ କାଳ ପାତ୍ରର ବିବେଚନା। ତାକୁ ଆମେ କହୁଛୁ ଆଚରଣ। ଉତ୍କୃଷ୍ଟ ସୁସଙ୍ଗତି, ଦୃଢ଼ ଭାରସାମ୍ୟ। ଭାରସାମ୍ୟ ରଖିବା ସବୁଠୁ ବେଶୀ ସାଧନାର କଥା। ଭାରସାମ୍ୟ, ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ ହିଁ ପଡ଼ିବ। ଏମିତି କେହି ନାହିଁ ଯେ କି ସଳଖ ରାସ୍ତାରେ କେବଳ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତା ଭିତରେ ଭାରସାମ୍ୟ ରଖିବା ହେଉଛି ବଡ଼ ସାଧନା। ସାଧନା ମାନେ କ'ଣ? ସେଇଆ ଶ୍ରୀରାମକୃଷ୍ଣଙ୍କୁ ଜଣେ ପଚାରିଲେ, ସାଧନା କରିବାର ଚିହ୍ନ ନା, ଚିହ୍ନ ଜମା ସିଂହ ଉଠିବ ନାହିଁ। ଚିହ୍ନ ହେଉଛି ଜାଣିହେବ ତାର ବ୍ୟବହାର, ତାର ଆଚରଣ, ତାର ଭାବନା, ଚିନ୍ତାଧାରାରୁ ଜାଣିହେବ ଯେ ଇଏ ସତ୍ୱଗୁଣର ଅଧିକାରୀ କି ତମଗୁଣର ଅଧିକାରୀ କି ରଜଗୁଣର ଅଧିକାରୀ। ଯଥାର୍ଥ କର୍ମ ପଦ୍ଧତି ଓ ଯଥାର୍ଥ ପରିଗ୍ରହ ଅଭିମୁଖରେ ଯଥାର୍ଥ କର୍ମରେ ମଧ୍ୟ ସିଏ ହେବ। କିଏ, କାହା କଥା ପଡ଼ିଛି? ସତ୍ୱଗୁଣୀ ଲୋକ କଥା ପଡ଼ିଛି। ଏବଂ ଆମମାନଙ୍କ ମନରେ ଏପରି ପୂର୍ଣ୍ଣ ପରିତୃପ୍ତି ଆନୟନ କରେ। ଏହି ସତ୍ୱଗୁଣର ନିମ୍ନତମ ଜ୍ୟୋତି ଓ ପ୍ରସନ୍ନତାର ଉର୍ଦ୍ଧ୍ୱରେ ମାନବର ସାଧାରଣ ପ୍ରକୃତି ମଧ୍ୟରେ ଏହି ଯେ ଉଚ୍ଚତମ ଗୁଣ, ଯାହା ନିଜର ସୀମା ମଧ୍ୟରେ ଓ ନିଜର ସ୍ଥିତିରେ ବିଶେଷ ପ୍ରଶଂସନୀୟ, କିନ୍ତୁ ଅନିଶ୍ଚିତ ଓ ନିଜ ସୀମା ମଧ୍ୟରେ ହିଁ ନିର୍ବିଘ୍ନ ଏବଂ ବିଧି ଓ ବିଧାନ ସାପେକ୍ଷ। ଏହାର ଉର୍ଦ୍ଧ୍ୱରେ, ଏହାର ଅତୀତ, ଏହାର ଉଚ୍ଚ ଓ ସୁଦୂର ଉତ୍ପତ୍ତି ସ୍ଥଳରେ ଏକ ମହତ୍ତର ଜ୍ୟୋତି ଓ ଆନନ୍ଦ ରହିଛି, ଯାହା ମୁକ୍ତ ଆତ୍ମା ମଧ୍ୟରେ ମୁକ୍ତ।
ଯାହା ଭିତରେ ସେଇ ସତ୍ୱଗୁଣୀ ଲୋକ ଭିତରେ ଅଛି, ତାର ଯେଉଁ ତା ଯେତେ ନିମ୍ନତମ ସତ୍ୱଗୁଣର ଯେତେ ନିମ୍ନତମ ଜ୍ୟୋତି ହେଲେ ମଧ୍ୟ ତାର ଗୋଟେ ପ୍ରଭା ଅଛି। କୃତଜ୍ଞତା ଗୋଟେ ସତ୍ୱଗୁଣ, ସଦିଚ୍ଛା ଗୋଟେ ସତ୍ୱଗୁଣ, ଆନ୍ତରିକତା ଗୋଟେ ସତ୍ୱଗୁଣ, ତ୍ୟାଗ ଗୋଟେ ସତ୍ୱଗୁଣ, ସ୍ନେହ ଗୋଟେ ପରୋପକାରିତା ଗୋଟେ ସତ୍ୱଗୁଣ। ଏସବୁ ସତ୍ୱଗୁଣ। ଦୟା ଗୋଟେ ସତ୍ୱଗୁଣ। ଏହା ଯେତେ ଏତେ ଟିକେ ଦୟା ଭିତରେ ମଧ୍ୟ ସତ୍ୱଗୁଣର ପ୍ରଭା ଅଛି। ସେ ସୀମା ଭିତରେ ସ୍ଥିତିରେ ବିଶେଷ ପ୍ରଶଂସନୀୟ। ସତ୍ୱଗୁଣ ପ୍ରଶଂସନୀୟ କଥା, କିନ୍ତୁ ଅନିଶ୍ଚିତ ଓ ନିଜ ସୀମା ମଧ୍ୟରେ ନିର୍ବିଘ୍ନ ବିଧି ବିଧାନ ସାପେକ୍ଷ। କିନ୍ତୁ ସିଏ ଅନିଶ୍ଚିତତା ଭିତରେ ଅଛି, କାରଣ ସତ୍ୱଗୁଣକୁ ପୁଣି ଅତିକ୍ରମ କରିବାକୁ ପଡ଼ିବ। ସତ୍ୱଗୁଣ ଭିତରେ ରହିଗଲେ ମଧ୍ୟ ପୂର୍ଣ୍ଣତା ଆସିବ ନାହିଁ, କାରଣ ସେଇ ଦୟା ହଉ, କ୍ଷମା ହଉ, ଶ୍ରଦ୍ଧା ହଉ, ତା ଭିତରେ ମଧ୍ୟ ଗୋଟେ ସୂକ୍ଷ୍ମ ଅହଂଭାବ ଥିବ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ଏହାର ଅତୀତ, ଏହାର ଉଚ୍ଚ ଓ ସୁଦୂର ଉତ୍ପସ୍ଥଳରେ ଏକ ମହତ୍ଵର ଜ୍ୟୋତି। ଯେଉଁଠୁ ଆସିଛି ଏ ସତ୍ୱଗୁଣ, ସେଇଠି ଜ୍ୟୋତି ଜଳୁଛି, ଯାହାର ଆଲୋକ ନିମ୍ନତମ ସ୍ଥିତିରେ ମଧ୍ୟ ଅଛି। ନିମ୍ନତମ ମାନେ ସତ୍ୱଗୁଣର ନିମ୍ନତମ ସ୍ଥିତି। କାହାକୁ ଟିକେ ଦୟା କଲ, କାହାକୁ ଟିକେ ଶ୍ରଦ୍ଧା, ଏତେ ଟିକେ ଶ୍ରଦ୍ଧାରେ ମଧ୍ୟ ସତ୍ୱଗୁଣର ସେଇ ଆଲୋକ ଅଛି, ଯାହା ସୋର୍ସରେ, ଉତ୍ପତ୍ତି ସ୍ଥଳରେ ପ୍ରବଳ ଭାବରେ ଅଛି। ସତ୍ୱଗୁଣ ଆସିଛି କେଉଁଠୁ? ଭଗବାନଙ୍କ ଠାରୁ, ଯାହା ମୁକ୍ତ ଆତ୍ମା ମଧ୍ୟରେ ମୁକ୍ତ। ଏହା ସୀମାବଦ୍ଧ ନୁହେଁ। କୌଣସି ସୀମା, ବିଧି ବା ବିଧାନ ଉପରେ ଏହା ନିର୍ଭର କରେ ନାହିଁ। ମାତ୍ର ଏହା ସ୍ୱୟଂ ସୃଷ୍ଟ ଓ ଅପରିବର୍ତ୍ତନୀୟ। ସତ୍ୱଗୁଣ ସ୍ୱୟଂ ସୃଷ୍ଟ, ସେ ଭିତରୁ ଆସିବ। ତାକୁ କୌଣସି ଲାଭ ଲାଳସାରେ ସତ୍ୱଗୁଣକୁ କରାଯାଇପାରିବନି। ଯଦି କରାଯିବ, ତାହା ସତ୍ୱଗୁଣ ହେଇ ରହିବ ନାହିଁ। ଯଶ ପାଇଁ ଦୟା, କ୍ଷମତା ପାଇଁ କି ଦୟା, ଇଏ ସତ୍ୱଗୁଣ ନୁହେଁ। ଏହା ସ୍ୱୟଂ ସୃଷ୍ଟ, ନିଜେ ନିଜେ ଭିତରୁ ଆସିବ। ଏହା ଆମମାନଙ୍କର ପ୍ରକୃତିର ବିରୋଧ ସମୂହ ମଧ୍ୟରେ କୌଣସି ପ୍ରକାର ସୁସଙ୍ଗତିର ପରିଣାମ ସ୍ୱରୂପ ବା ଫଳସ୍ୱରୂପ ନୁହେଁ। ଏ ପ୍ରକୃତିମାନଙ୍କର ବିରୋଧ ଭିତରେ ଆସିବନି, ସେ ଭିତରୁ ଫୁଟିକିରି ବାହାରିବ। ଯେଉଁମାନଙ୍କ ଭିତରେ ସତ୍ୱଗୁଣର ପ୍ରାବଲ୍ୟ ଅଛି, ସିଏ ସବୁଠି ମଧ୍ୟ ବାହାରିବ। ସିଏ ଯିଏ ଭଲ ମଣିଷ ତା ପାଇଁ ଯେତିକି, ଯିଏ ଖରାପ ମଣିଷ ତା ପାଇଁ ବି ସେତିକି। ସେ କାହାରି ନିନ୍ଦା କରିପାରିବେ ନାହିଁ, କାହାରି ନିନ୍ଦା ବି ଶୁଣିବାକୁ ଇଚ୍ଛା କରିବେ ନାହିଁ, କାହାରି ଅନିଷ୍ଟ କରିପାରିବେ ନାହିଁ ସ୍ୱତଃ। ପରନ୍ତୁ ଏହା ସ୍ୱୟଂ ସୁସଙ୍ଗତିର ଉତ୍ସ ଏବଂ ଏହା ନିଜର ଇଚ୍ଛାନୁଯାୟୀ ଯେକୌଣସି ସୁସଙ୍ଗତି ସୃଷ୍ଟି କରିବାକୁ ସମର୍ଥ। ଅର୍ଥାତ୍ ସଂଗତି ସୃଷ୍ଟି କରିବାକୁ ହେଲେ ଗୋଟେ ସତ୍ୱ ଗୁଣର ଆବଶ୍ୟକତା ଅଛି। ମା କହୁଛନ୍ତି, ତମେ ଯଦି ଚାହଁ ଗୋଟେ ବାଦାନୁବାଦ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ସରଳ କରିବା ପାଇଁ, ତାହେଲେ ତମେ ଯେତିକି ଦରକାର ସେତିକି କହ ଏବଂ ସେ କଥାକୁ ଆଉ ଜଟିଳତା ଆଡ଼କୁ ନ ନେଇ ସରଳତା ଆଡ଼କୁ ନେବାକୁ ଚେଷ୍ଟା କର। ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଘଟିଛି, ତାହେଲେ ସରଳତା ଆଡ଼ିକି ନେବା ହିଁ ସତ୍ୱଗୁଣ। ତାକୁ ଜଟିଳକୁ ଜଟିଳତର କରିବା ତମ ଗୁଣର ପ୍ରତୀକ। ଏହା ସୁସଙ୍ଗତି, ଏହା ହିଁ ଜ୍ୟୋତି, ଜ୍ଞାନର ଭାସ୍ୱର ଅଧ୍ୟାତ୍ମ ଶକ୍ତି ଓ ନିଜସ୍ୱ କ୍ରିୟାଧାରାରେ ଏହା ଜ୍ଞାନର ପ୍ରତ୍ୟକ୍ଷ ଅତିମାନସ ଶକ୍ତି। ସତ୍ୱଗୁଣ ନିଜେ ଗୋଟେ ଜ୍ୟୋତି, ଯାହା ପାଖରେ ସିଏ ଅଛି, ସେ ଜ୍ୟୋତିର ମାଧ୍ୟମରେ ସେ ପରିବେଶକୁ ଆଲୋକିତ କରିଦେଇପାରିବ, ଆଲୋକିତ କରିଦେଇପାରିବ, ଯାହାକୁ କୁହାଯାଉଛି ଯେ ପ୍ରଭାବ। ଆମେ ଦେଖିପାରିବା ରାସ୍ତାରେ ଯାଉଛେ, ଅନ୍ୟମନସ୍କ ହେଇଯାଉଛୁ ପ୍ରାୟ ପାଖ ଜଣେ ଲୋକଙ୍କୁ ଆମେ ଦେଖିଲୁ, ସାଧାରଣ ଲୋକ ଯିଏକି ଆସିଲା ବେଳେ ଗୋଟିଏ କୋଥଳିରେ ମାଳା ଗଡ଼େଇକିରି, ସାଧାରଣ ଲୋକ ରାସ୍ତାର, ସାଙ୍ଗେ ସାଙ୍ଗେ ଇଚ୍ଛା ହେବ ମୁଁ ଟିକେ ନାମ ଜପ, ଓହୋ ସେ କେମିତି ନାମ ଜପ କରୁଛନ୍ତି, ମୁଁ ଟିକେ ନାମ ଜପ, 1.5 ସେକେଣ୍ଡ ହଉ ପଛେ ଗୋଟେ ପ୍ରଭାବ ପଡ଼ିଲା କି ନାହିଁ? ଜଣେ ଯଦି ଦଉଛି କିଛି, ଆଉ ଜଣେ ମଧ୍ୟ ଦେଖିଲେ ତାର ଇଚ୍ଛା ହେବ, ଭଗବାନଙ୍କ ପାଇଁ ହଉ କି ମଣିଷ ପାଇଁ ହଉ, କିଛି ହେଲେ ଦେବା। ସତ୍ୱଗୁଣର ନିଜସ୍ୱ ଗୋଟେ ପ୍ରଭାବ ଅଛି, ପ୍ରଭାବ ଅଛି। କ୍ଷମା ସେମିତି, ଜଣକୁ କ୍ଷମା ଦେଲେ ଆଉ ଜଣେ ଯଦି ସେଇ ପରିବେଶରେ ଥାଏ, ଦ୍ରଷ୍ଟା ଭାବରେ ହଉ, ତା ମଧ୍ୟ ଭିତରେ ମଧ୍ୟ ଆସିବ ଟିକେ କ୍ଷମା ଭାବ, ଯେ ଏକଥା ତ କରାଯାଇପାରେ। ଯେଉଁଥିପାଇଁ କବି କହିଲେ, କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ଏ ଭୁବନେ ଭାଗ୍ୟବନ୍ତ। ଦିବ୍ୟଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, ପ୍ରାଣୀହିତକର ବାରିଦ ଜୀବନ ସୁନିର୍ମଳ ଧାରା ସମା। କ୍ଷମାର ଯେଉଁ ଡେଫିନେସନ୍ କହିଲେ, କ୍ଷମା ପୃଥିବୀର ନୁହେଁ, ସ୍ୱର୍ଗରୁ ଆସିଛି, ମନ୍ଦାକିନୀ ଧାରା ପରି ପବିତ୍ର ନିର୍ମଳ। ଦିବ୍ୟଧାମୁ ସୁଧା ତରଙ୍ଗିଣୀ ତଟୁ ଓହ୍ଲାଇ ଆସିଛି କ୍ଷମା, କ'ଣ କରିବ ନା ପ୍ରାଣୀ ହିତକର ବାରିଦ ଜୀବନ, ପ୍ରାଣୀମାନଙ୍କର ହିତକାରୀ ମେଘର ଜଳ, ସେ କେମିତି ନା ସୁନିର୍ମଳ ଧାରା ସମା, ସୁନିର୍ମଳ ଧାରା ଯେମିତି ବୋହି ଆସିଛି, ସେ ଗୋଟେ ସତ୍ୱଗୁଣ। ଏଇସବୁ କଥାର ଉତ୍ସ ହେଉଛି ଦିବ୍ୟଧାମ। ସତ୍ୱଗୁଣର ଉତ୍ସ ଦିବ୍ୟଧାମ, ଏବଂ ତାହା ଯେଉଁଠି ଅବତରଣ କରେ ସେ ଜାଗା ହେଇଯାଏ ଆଲୋକିତ, ଏବଂ ତାର ମାଧ୍ୟମରେ ଅନ୍ୟମାନେ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଯେଉଁଥିପାଇଁ ଦିବ୍ୟଜନନୀ ମା କହିଲେ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହଁ କି ନା? ହଁ, ଆଗ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର। ପୃଥିବୀରେ ସଂହତି ପ୍ରତିଷ୍ଠା କରିବାକୁ ଚାହଁ କି? ହଁ, ଆଗ ନିଜ ଭିତରେ ସଂହତି ପ୍ରତିଷ୍ଠା କର। ମନ ପ୍ରାଣ ଶରୀର ଭିତରେ ବିଭିନ୍ନ ଭାବନା ଭିତରେ ସଂହତି ପ୍ରତିଷ୍ଠା କର। ଅର୍ଥ ସେଇ ଭାବ ତରଙ୍ଗ ଚାରିଆଡ଼କୁ ପ୍ଲାବିତ ହୋଇଯିବ। ଗୋଟେ ଗପ ଆମେ ପଢ଼ିଛେ, ଆଚାର୍ଯ୍ୟ ଥିଲେ ବୋଲି। ହଁ, ଆଚାର୍ଯ୍ୟ ଥିଲେ, ଆଚାର୍ଯ୍ୟ ବସିଛନ୍ତି, ସେ କାହାକୁ କିଛି କହୁନାହାନ୍ତି, ସିଏ ତାଙ୍କର ବସିଛନ୍ତି। ତା ପାଖରେ ଗୋଟିଏ ନା ଗୋଟେ ଚୋରୁଟିଏ, ସେ ଚୋରି କରିବାକୁ ତାର କାମ, ସେ ଆସିଛି ସେଇ ରେଳ ଡବା ଭିତରକୁ ନା କୋଉଠିକି ଆସିଛି। ସିଏ କ'ଣ କରୁଛି ସେ ଦେଖୁଛି, ଅନ୍ୟମାନଙ୍କର ତାକୁ ଇଚ୍ଛା ହେଉଛି କ'ଣ ଟିକେ କାହାର ନେଇଯାଆନ୍ତା, କିନ୍ତୁ ଆଚାର୍ଯ୍ୟଙ୍କର ପ୍ରଭାବ, ସିଏ ଆଚାର୍ଯ୍ୟ ବୋଲି ଜାଣିନି, କିନ୍ତୁ ତାଙ୍କ ଭିତରୁ ଏମିତି ଗୋଟେ ଭାଇବ୍ରେସନ୍ ହେଉଛି ଯେ ସେ ବସ୍ତ୍ରକୁ ଆଣିପାରୁନି, କିନ୍ତୁ ଚାହୁଁଛି ଆଣିବାକୁ, କିନ୍ତୁ ଆଣିପାରୁନାହିଁ। ଏ ହେଉଛି ଆଚାର୍ଯ୍ୟ ଥିଲେ ବୋଲି ଚୋର ଚୋରି କରିପାରିଲା ନାହିଁ। ତେଣୁ ସତ୍ୱଗୁଣର ପ୍ରଭାବ ଏତେ ଅଧିକ। ଏହା ନିଜର ଇଚ୍ଛା ଅନୁସାରେ ଗଲା। ଏହା ହିଁ ପ୍ରଶସ୍ତତମ ଆତ୍ମସତ୍ତାର ଜ୍ୟୋତି ଓ ଆନନ୍ଦ, ସ୍ୱତଃସ୍ଫୂର୍ତ୍ତ ଆତ୍ମଜ୍ଞାନ, ଅନ୍ତରଙ୍ଗ ବିଶ୍ୱଗତ ତଦାତ୍ମ, ଗଭୀରତମ ଆତ୍ମବିନିମୟ। ତାହା ଅର୍ଜନ, ଆତ୍ମୀକରଣ, ସାମଞ୍ଜସ୍ୟ ସାଧନ ବା କଷ୍ଟସାଧ୍ୟ ସାମ୍ୟ ସ୍ଥାପନର ବିଷୟ ନୁହେଁ। ଏଟା କଷ୍ଟସାଧ୍ୟ କରି ସାମ୍ୟ ସ୍ଥାପନ ନୁହେଁ, ସ୍ୱତଃସ୍ଫୂର୍ତ୍ତ ତାହା ହେଇଯିବ, ହାରମୋନି ରହିବ ପରସ୍ପର ଭିତରେ ପରିବେଶରେ। ସେହି ଜ୍ୟୋତି ଏକ ଭାସ୍ୱର ଅଧ୍ୟାତ୍ମ ସଂକଳ୍ପରେ ପୂର୍ଣ୍ଣ।
ସତ୍ୱଗୁଣର ଜ୍ୟୋତି ଏବଂ ତାହାର ଜ୍ଞାନ ଓ କର୍ମରେ ମଧ୍ୟରେ କୌଣସି ବ୍ୟବଧାନ ବା ବୈଷମ୍ୟ ନାହିଁ। ସେ ଜ୍ୟୋତିରେ କର୍ମ ଉଦ୍ଭାସିତ ହେବ ସତ୍ୱଗୁଣୀର ଏବଂ ଜ୍ଞାନ ମଧ୍ୟ। ସେହି ଆନନ୍ଦ ଆମମାନଙ୍କର ମଳିନତର ମାନସିକ ସୁଖ ନୁହେଁ। ସତ୍ୱଗୁଣର ପ୍ରଭାବରେ ଯେଉଁ ଆନନ୍ଦ ମିଳିବ ସିଏ ଏଇ ମଳିନ ସୁଖ ନୁହେଁ। କେଉଁଥିରେ ନା ଯଶ ହଉ, ପ୍ରଶଂସା ହଉ କି କ'ଣ ବିନିମୟରେ ଲାଭ, ଏଇଗୁଡ଼ାକରେ ତ ସୁଖ ମିଳେ, କିନ୍ତୁ ସେଇଠି ମିଳେନି। ସତ୍ୱଗୁଣର ପ୍ରକୃତ ପରିଚୟ ହେଉଛି କିଛି ଏଇସବୁ କିଛି ଲାଭ ମିଳିବନି, ପରନ୍ତୁ ତାହା ଏକ ଗଭୀର ଘନୀଭୂତ ତୀବ୍ର ସ୍ୱୟଂ ପ୍ରତିଷ୍ଠା ଆନନ୍ଦ, ଏକ ସ୍ଥାୟୀ ଦିବ୍ୟ ଉଲ୍ଲାସ, ଯାହା ଆମ୍ଭମାନଙ୍କର ସକଳ ଅନୁଷ୍ଠାନ, ସକଳ ଅବଧାରଣ ଏବଂ ସକଳ ସୃଜନ କ୍ରିୟା ମଧ୍ୟରେ ବ୍ୟାପକ ହୁଏ। ମୁକ୍ତ ପୁରୁଷ ଗଭୀରରୁ ଗଭୀରତର ଭାବରେ ଏହି ଜ୍ୟୋତି ଓ ଆନନ୍ଦର ଅଂଶଗ୍ରହଣ କରନ୍ତି। ତେଣୁ ଯିଏ ମୁକ୍ତି ପାଇବାକୁ ଚାହିଁବ ଚେତନା କ୍ଷେତ୍ରରେ, ସିଏ ଏହି ଆନନ୍ଦର ଅଧିକାରୀ ହେବ। ସେ ଏତେ ସହଜ ନୁହେଁ। ଏ ଆଡ଼କୁ ସତ୍ୱଗୁଣ ଆଡ଼କୁ ଗଲେ ତମଗୁଣ ବେଶୀ ଟାଣିବ, ତାର କାମ ତାହା। ପରିବେଶରେ ଥିବା ତମଗୁଣ ତମକୁ ନିଶ୍ଚିତ ଭାବରେ ସମାଲୋଚନାର ଶିକାର କରେଇବ। ଜଣେ ସତରେ ସତ୍ୱ ଭାବରେ ଜଣକୁ କିଛି ଦେଲା କି ଶ୍ରଦ୍ଧା କଲା, ଆଉ ଜଣେ କହିବ ଯେ ଯେମିତି ସମାଲୋଚନା ତାକୁ କରିବ, ଏ ଦେଖେଇ ହେଇକି ଦଉଛି ନା, ନାନା କଥା କହିବ। ତାକୁ ଶୁଣି ସତ୍ୱଗୁଣ ପୁଣି ମାନେ କମିଯିବ। କହିଲେ ଏଇଗୁଡ଼ିକ ହବ ହିଁ ହବ। ଗଭୀରତମ ତାହା ଅର୍ଜନ ଗଲା। ତେଣୁ ସେଇ ଜ୍ୟୋତି ଏକ ଭାସ୍ୱର, ତାହାର ଜ୍ଞାନ ଓ କର୍ମରେ କୌଣସି ବ୍ୟବଧାନ। ସେଇ ଆନନ୍ଦ ଆମମାନଙ୍କର ମଳିନତର ମାନସିକ ସୁଖ ନୁହେଁ, ଏକ ସ୍ଥାୟୀ ଦିବ୍ୟ ଉଲ୍ଲାସ, ଯାହା ଆମମାନଙ୍କର ସକଳ ଅନୁଷ୍ଠାନ, ସକଳ ଅବଧାରଣ, ସକଳ ସୃଜନ କ୍ରିୟା ମଧ୍ୟରେ ବ୍ୟାପକ ହୁଏ। ମୁକ୍ତ ପୁରୁଷ ଏଇ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇଥାନ୍ତି ଏବଂ ଯେଉଁ ପରିମାଣରେ ନିଜକୁ ସମଗ୍ର ଭାବେ ଭଗବାନଙ୍କ ସହିତ ଯୁକ୍ତ କରନ୍ତି, ସେହି ପରିମାଣରେ ପୂର୍ଣ୍ଣତର ଭାବେ ଏହା ମଧ୍ୟରେ ନିଜେ ବିକଶିତ ହୋଇ ଉଠନ୍ତି। ବୁଝି ହେଉଛି? ଯେତିକି ଯେତିକି ଆମେ ଆଗେଇବା, ସେତିକି ସେତିକି ଭଗବାନଙ୍କ ଆଡ଼କୁ ଯିବାକୁ ବାଟ ଫିଟିବ। ସତ୍ୱଗୁଣରେ ଯେତିକି ଯେତିକି ଆଗେଇବା। ପୁନଶ୍ଚ ନିମ୍ନତନ ପ୍ରକୃତିର ଗୁଣତ୍ରୟ ମଧ୍ୟରେ ଅବଶ୍ୟମ୍ଭାବୀ ରୂପେ ରହିଛି ଗୋଟାଏ ଅସାମ୍ୟାବସ୍ଥା, ମାତ୍ରାର ପରିବର୍ତ୍ତନଶୀଳ ଅନିଶ୍ଚିତତା ଏବଂ ପ୍ରାଧାନ୍ୟ ନିମିତ୍ତ ପରସ୍ପର ମଧ୍ୟରେ ଅବିରତ ଦ୍ୱନ୍ଦ୍ୱ। କିନ୍ତୁ ଅନ୍ୟ ପକ୍ଷରେ ଆତ୍ମାର ମହତ୍ଵର ଜ୍ୟୋତି ଓ ଆନନ୍ଦ। କହିଲେ ଯାହା ହେଲେ ମଧ୍ୟ ଏ ପ୍ରକୃତିର ଯେଉଁ ଗୁଣତ୍ରୟ ଅଛି ସେ ସହଜ ହେବନି। ସତ୍ୱଗୁଣ ଆସିଲେ ନିଜ ଭିତରେ ଥିବା ତମଗୁଣ ମଧ୍ୟ ତାକୁ ଟାଣିବ। ହେଲେ ସତ୍ୱଗୁଣ ଯେତେ ଆଗେଇବା କଥା, ନିଜ ଭିତରେ ଥିବା ତମ ଗୁଣ ମଧ୍ୟ ଟାଣିବ। ପ୍ରତି କ୍ଷେତ୍ରରେ, ବ୍ୟାବହାରିକ କ୍ଷେତ୍ରରେ, ବ୍ୟକ୍ତିଗତ କ୍ଷେତ୍ରରେ ନିଜ ଭିତରେ ଥିବା ତମ ଗୁଣ ନିଜକୁ ଟାଣିବ। କିପରି? କିପରି? ଜଣକୁ କୌଣସି କାରଣରୁ କ୍ଷମା ସ୍ୱତଃ ଦେଇ ହେଲା, ତାପରେ ବ୍ୟସ୍ତ ଲାଗିବ କାହିଁକି ଆଉ ସେ ମାନିବ, ସେ ଏଣିକି ମୋତେ ସାନ ବୋଲି ଭାବିବ, କାହିଁକି ଦେଲି, ବରଂ ଭଲ ଥିଲା ମୁଁ ଟାଣ ହେଇକିରି ରହିଥିଲି। ହେଲା, କେହି ବାହାରୁ କିଛି କହିବା ଦରକାର ନାହିଁ, ଭିତରେ ନିଜ ଭିତରେ ମଧ୍ୟ ଅଛି, ତାକୁ ଟାଣିବା ପାଇଁ ପଛକୁ ଶକ୍ତି।
ପ୍ରାଧାନ୍ୟ ନିମିତ୍ତ ପରସ୍ପର ଭିତରେ ଅବିରତ ଦ୍ୱନ୍ଦ୍ୱ। ଏପରିକି ସେଗୁଡ଼ିକ କେବଳ ମାତ୍ର ସାମ୍ୟାବସ୍ଥାରେ ନୁହେଁ, ପରନ୍ତୁ ପ୍ରତ୍ୟେକଟି ଅପର ଦୁଇଟିର ଗୋଟିଏ ବିଭାବ ଓ ସେମାନଙ୍କ ପୂର୍ଣ୍ଣ ଅବସ୍ଥାରେ ସେମାନେ ଅବିଚ୍ଛେଦ୍ୟ, ଏକ ଓ ଅଭିନ୍ନ। ସେ ସବୁ ଇଣ୍ଟର କନେକ୍ଟେଡ୍। ସତ୍ୱଗୁଣ ଆସିଲା ମାତ୍ରକେ ଏମାନେ ସବୁ ଆକ୍ଟିଭ ହେଇଯିବେ। କିଏ? ଏମାନେ ଆକ୍ଟିଭ ହେଇଯିବେ ଯେ କ'ଣ ସତ୍ୱଗୁଣ କ'ଣ ପ୍ରକଟ ହେଇଯାଉଛି, ତାକୁ ଟାଣି ଦିଅ। ପୁନଶ୍ଚ ନିମ୍ନତମ ପ୍ରକୃତିର ଗୁଣତ୍ରୟ ମଧ୍ୟରେ ଗଲା, ସେଗୁଡ଼ା ଅଛି ଭିତରେ ଯେଉଁ ଗୁଣ, କିନ୍ତୁ ଅନ୍ୟପକ୍ଷରେ ଆତ୍ମାର ମହତ୍ତର ଜ୍ୟୋତି ଓ ଆନନ୍ଦ ସ୍ଥିରତା ପ୍ରବୃତ୍ତିମୂଳକ ସକଳ ସମ୍ପର୍କକୁ ବର୍ଜନ କରେ ନାହିଁ। କିନ୍ତୁ ଆତ୍ମାର ଯଦି ହେଇଥିବ ପ୍ରକଟନ, ଅଳ୍ପ ହଉ କି ବେଶୀ ହଉ, ସେ ସତ୍ୱଗୁଣକୁ ଅଧିକରୁ ଅଧିକ ବିକଶିତ କରିବା ପାଇଁକି ସୁବିଧା ଦେବ। ବା ଅନ୍ୟ ଅର୍ଥରେ ଯଦି ବା ରଜଗୁଣ ଆଉ ତମଗୁଣ ସତ୍ୱଗୁଣକୁ ଟାଣନ୍ତି, ତଥାପି ଆତ୍ମାର ଆହ୍ୱାନରେ, ଆତ୍ମାର ପ୍ରଭାବରେ ସତ୍ୱଗୁଣ ଆଗକୁ ଯାଇପାରିବ। ନହେଲେ ତ ଯାଇପାରିବନି ଆଗକୁ, ନହେଲେ ଯିବ କେମିତି? କିନ୍ତୁ ଅନ୍ୟ ପକ୍ଷରେ ଆତ୍ମାର ମହତ୍ଵ ପ୍ରବୃତ୍ତିମୂଳକ ସକଳ ସମୟ ବର୍ଜନ କରେ ନାହିଁ, ଦ୍ୱନ୍ଦ୍ୱରେ ପ୍ରବୃତ୍ତ ହୁଏ ନାହିଁ। ଏପରିକି ସେଗୁଡ଼ିକ କେବଳ ମାତ୍ର ସାମ୍ୟାବସ୍ଥାରେ ରହେ ନାହିଁ, ପରନ୍ତୁ ପ୍ରତ୍ୟେକଟି ଅପର ଦୁଇଟିର ବିଭାବ। ଆମମାନଙ୍କର ମନ ଯେତେବେଳେ ଭଗବାନଙ୍କ ଅଭିମୁଖରେ ଅଗ୍ରସର ହୁଏ, ସେତେବେଳେ ସମ୍ଭବତଃ ଗୋଟିଏକୁ ବର୍ଜନ କରି ଅନ୍ୟଟିରେ ପ୍ରବେଶ କରୁଛି ବୋଲି ମନେ ହୁଏ। ସମ୍ଭବତଃ କର୍ମରେ ସକ୍ରିୟତା ପରିତ୍ୟାଗ ପୂର୍ବକ ଶାନ୍ତି ଲାଭ କରିବାକୁ ଚାହୁଁଛି ବୋଲି ମନେ ହୁଏ। କିନ୍ତୁ ଏପରି ହେବାର କାରଣ ଏଇ ଯେ ମନ ମଧ୍ୟରେ ନିର୍ବାଚନ କରିବାର ଯେଉଁ ଭାବ ରହିଛି, ଆମେ ପ୍ରଥମେ ତଦନୁସାରେ ଭଗବାନଙ୍କ ଆଡ଼କୁ ଅଗ୍ରସର ହେଉ। କହିଲେ କ'ଣ ହେବ ନା, ଯେତେବେଳେ ମନ ଭଗବାନଙ୍କ ଆଡ଼କୁ ଯାଏ, ସେତେବେଳେ ମନେ ହୁଏ ଯେ ସତେ ଯେମିତି ଗୋଟେ ଭାବକୁ ଛାଡ଼ି ଆଉ ଗୋଟେ ଭାବକୁ ଯିବାକୁ ହେବ। ସେମିତି ହେବନି, ସେସବୁ ଇଣ୍ଟର କନେକ୍ଟେଡ଼, ତାରି ଭିତରୁ ତାରି ଭିତରୁ ଆସ୍ତେ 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 ମୁକୁଳିବାକୁ ପଡ଼ିବ। ସିଏ ଏପରି ଛନ୍ଦାଛନ୍ଦି ହେଇଛନ୍ତି ଯେ ଗୁଣତ୍ରୟ ସେ ଗୋଟିଏ ସରିଲେ ଆଉ ଗୋଟେ ଆରମ୍ଭ ହେବ ନାହିଁ, ମାତ୍ର ତା ଭିତରୁ ଠିକ୍ ଭାବରେ ପରିଚାଳନା କରିବାକୁ ହେବ ଏବଂ ଆସ୍ତେ ଆସ୍ତେ ସେ ପରିଚାଳନା ଆଗକୁ ଯିବ। ସମ୍ଭବତଃ କର୍ମରେ ସକ୍ରିୟତା ପରିତ୍ୟାଗ ପୂର୍ବକ ଶାନ୍ତି ଲାଭ କରିବାକୁ ଚାହୁଁଛି। ମନେ ହେବ ବେଳେ ଆସିବ ଯେ ସତ୍ୱଗୁଣ ଆସିଲେ କହିବ କିଛି କାମ କରିବି ନାହିଁ, ଖାଲି ଶାନ୍ତ ହେଇ ବସିବି ରହିବି। କିନ୍ତୁ ଏପରି ହେବାର କାରଣ ହେଉଛି ମନ ମଧ୍ୟରେ ନିର୍ବାଚନ କରିବାର ଯେଉଁ ଭାବ ଅଛି, ଆମେମାନେ ପ୍ରଥମେ ତଦନୁସାରେ ଭଗବାନଙ୍କ ଆଡ଼କୁ ଅଗ୍ରସର ହଉ। ଆଗ ଭଗବାନଙ୍କ ଆଡ଼କୁ ଯିବା ପାଇଁ ଆଗ୍ରହ, ସଂକଳ୍ପ, ଆନ୍ତରିକତା ରହିବା ଦରକାର। ତାପରେ ଏଇ ଯେଉଁ ତିନି ଗୁଣ ଭିତରୁ ନିଜ ଭିତରେ ଥିବା ସତ୍ୱଗୁଣକୁ ଟିକେ ଅଧିକ ବିକଶିତ କରିବା ପାଇଁ ପ୍ରୟାସ କରିବା ବି ଦରକାର। ରଜଗୁଣ ଆଉ ତମଗୁଣ ତାକୁ ଯେତେବେଳେ ଟାଣିବେ, ସେଥିପାଇଁ ମଧ୍ୟ ଟିକେ ସଚେତନ ରହିବା ଦରକାର। ତତ୍ପରେ ଯେତେବେଳେ ଆମେମାନେ ଅଧ୍ୟାତ୍ମ ଭାବାପନ୍ନ ମନର ଉପରକୁ ଉଠିବାକୁ ସମର୍ଥ ହେଉ, ସେତେବେଳେ ଆମେମାନେ ଏହି ଜ୍ଞାନ ଲାଭ କରୁ ଯେ ପ୍ରତ୍ୟେକ ଦିବ୍ୟ ଶକ୍ତି ମଧ୍ୟରେ ଅବଶିଷ୍ଟ ଶକ୍ତିଗୁଡ଼ିକ ଅନ୍ତର୍ନିହିତ ରହିଛି। ଯେତେବେଳେ ଆମେ ତା ଉର୍ଦ୍ଧ୍ୱକୁ ଯିବୁ, ସେତେବେଳେ ଜାଣିପାରିବୁ ଯେ ତିନିଟା ଯାକ ଶକ୍ତି ହେଉଛନ୍ତି ତାଙ୍କର। ଏ ତିନି ଶକ୍ତି ଯାକ ତାଙ୍କର ହିଁ। ଅର୍ଥାତ୍ ସେତେବେଳେ ସତ୍ୱ, ରଜ ଆଉ ତମ ତିନି ଗୁଣ ଯାକ ଯେ ତାଙ୍କରି ଭିତରୁ ଆସିଛି, ଏକଥା ଜାଣିହେବ କେତେବେଳେ ନା ଯେତେବେଳେ ସତ୍ୱଗୁଣର ଉର୍ଦ୍ଧ୍ୱକୁ ଜଣେ ଯିବ। ମା ଗୋଟେ ଭଲ ଉଦାହରଣ ଦେଲେ, କହିଲେ ତିନି ଜଣ ଲୋକ ସମାନ ଭାବରେ ଚାଲୁଛନ୍ତି, କିନ୍ତୁ କେହି କାହା ଚାଲିକୁ ଠିକ୍ ଭାବରେ ଜାଣିବା ସମ୍ଭବ ହେଉନାହିଁ। ମାତ୍ର ଜଣେ ଯଦି କୌଣସି କାରଣରୁ ଏ ତିନି ଜଣଙ୍କ ଆଗକୁ ଯାଏ ଭାରି, ତିନି ଜଣ ଚାଲୁଛନ୍ତି, ଆଉ ଜଣେ ଆସିଲା, ସେ ଆଗକୁ ଗଲା ଭାରି, ସିଏ ଏ ତିନି ଲୋକଙ୍କର ଚାଲିକୁ ଦେଖିପାରିବ। ନାଇଁ, ଆଗକୁ ଯାଉ, ଆଗକୁ ଯାଇ କ'ଣ ଠିଆ ହେଲେ ଦେଖିପାରିବନି?
ଆଗକୁ ଗଲା ଭାରି, ଖଣ୍ଡେ ଦୂରକୁ ଗଲା ଭାରି, ଚାହିଁଲା ଏ ତିନି ଜଣ ଯାକ କେମିତି ଚାଲୁଛନ୍ତି, ସେ ଦେଖିପାରିବ ନା ନାହିଁ? ସିଏ ତାଙ୍କ ସାଙ୍ଗେ ଚାଲିବା କଥା ପଡ଼ିନି, ଗୋଟେ ସ୍ଥିତିରେ ରହି ସିଏ ଏମାନଙ୍କୁ ଦେଖିପାରିବ। କିନ୍ତୁ ତିନି ଜଣ ଯେଉଁ ସମାନ ବାଗରେ ଚାଲୁଥିଲେ, ସେ ତିନି ଜଣ କ'ଣ ତିନି ଜଣଙ୍କ ଚାଲିକୁ ଦେଖିପାରିବେ? ଦେଖିପାରିବେନି। ସେମିତି ଏ ତିନି ଗୁଣରେ ଛନ୍ଦାଛନ୍ଦି ହେଲା ପର୍ଯ୍ୟନ୍ତ ଜଣେ ଏମାନଙ୍କର ସ୍ୱରୂପକୁ ପୂର୍ଣ୍ଣ ଭାବରେ ଜାଣିପାରୁନି। କେତେବେଳେ ନା ତ୍ରିଗୁଣାତୀତ ହେଲେ ଏଇ ତିନି ଗୁଣର ପ୍ରତି ସେମାନେ ବୁଝିପାରିବେ। ଆଗକୁ ଗଲେ ବି ଦେଖିପାରିବ, ପଛରେ ରହିଗଲେ ବି ଦେଖ। ଜଣେ ଲୋକ ପଛରୁ ଆସିଲା ଯାଇପାରିବନି କି? ତିନି ଗୁଣ ତିନିଟା ଲୋକଙ୍କର ଚାଲିକୁ ଆଗରେ ଠିଆ ହେଇ ଦେଖି ହେବ, ନହେଲେ ପଛରେ ମଧ୍ୟ ଠିଆ ହେଇ ଦେଖି ହେବ। କହିବାର ଅର୍ଥ ଯେ ଏଥିରୁ ଏମାନଙ୍କୁ ଅତିକ୍ରମ ନ କଲେ ତାଙ୍କୁ ଜାଣିହେବନି। ଠିକ୍ ସେମିତି ତିନି ଗୁଣକୁ ଅତିକ୍ରମ କଲେ ଯାଇକି ଜାଣିହେବ ଯେ ସତ୍ୱଗୁଣର ସ୍ୱରୂପ କ'ଣ ପୂର୍ଣ୍ଣ ଭାବରେ, ରଜଗୁଣ ସ୍ୱରୂପ, ଏବଂ ବୁଝି ହେବ ଏ ତିନିଟା ଯାକ ଗୁଣ ହିଁ ଆସିଛି ଭଗବାନଙ୍କ ଠାରୁ। ଏପରିକି ତମ ଗୁଣ ମଧ୍ୟ ଭଗବାନଙ୍କ ଠାରୁ ଆସିଛି। ସେତେବେଳେ ଆମେମାନେ ଏ ଜ୍ଞାନ ଲାଭ କରୁଛେ ପ୍ରତ୍ୟେକ ଦିବ୍ୟ ଶକ୍ତି ମଧ୍ୟରେ ଅବଶିଷ୍ଟ ଶକ୍ତି ଗୁଡ଼ିକ ଅନ୍ତର୍ନିହିତ ରହିଛି ଏବଂ ପ୍ରଥମରୁ ଆମେମାନେ ଏହି ପ୍ରକାର ଭ୍ରାନ୍ତିରୁ ମୁକ୍ତ ହୋଇପାରୁ। ତେଣୁ ପ୍ରଥମେ ଆମେ ବୁଝିବା ଯେ ତିନି ଗୁଣ ଯାକ ଅଛି ଏବଂ ଏଥିରୁ ତ୍ରିଗୁଣାତୀତ ହେଲେ ହିଁ ଯାଇ ବୁଝିହେବ ତିନି ଗୁଣର ମହତ୍ତ୍ୱ ବା ସ୍ଥିତିକୁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।